ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଆନନ୍ଦ କନ୍ଦ ସଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଳାଶ ଲୋଚନ, ସେଇ କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାପ୍ରଭୁ କାଳିଆ ସାମନ୍ତ ଯିଏ ଏଇ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁ ରୂପକ ଶରୀରକୁ ଧାରଣ କରି ମନୁଷ୍ୟ ପରି ମାନବ ଲୀଳା କରୁଛନ୍ତି, ସେଇ ମହାପ୍ରଭୁ ରତ୍ନ ସିଂହାସନକୁ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଯାତ୍ରା କରିବେ ଦିବ୍ୟ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା। ଆମ୍ଭେମାନେ ସମସ୍ତେ ଜୟ ଜଗନ୍ନାଥ ଟିଭିର ପରଦାରେ ବିନା ବିଜ୍ଞାପନ ବିରତିରେ ସନ୍ଦର୍ଶନ କରିବା ମହାପ୍ରଭୁଙ୍କର ସେଇ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା। ତେଣୁ ଆସନ୍ତୁ ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ସୁକାନ୍ତି ବେହେରା, ଭୁବନେଶ୍ୱର ଉପକଣ୍ଠ ରଙ୍ଗବଜାର ସତ୍ୟାମପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା?
ଦେଖିଲି ଅବଶ୍ୟ ଯେତିକି, ଆଉ କିଛିଟା ଦେଖିପାରିଲିନି ଆଉ।
ତଥାପି ଭଲରେ ଦର୍ଶନ ହେଲା?
ଫାଳେ ଦେଖିଲି, ଫାଳେ ଦେଖିପାରିଲିନି ଆଉ।
ଫାଳେ ଦିଶିଗଲେ ତାଙ୍କର ତ ସବୁ କିଛି ମିଳିଯାଇଥାଏ। ମା, ଜୀବନରେ ନେଇ ଅନୁଭୂତି କ'ଣ ରହିଛି?
ଆଜ୍ଞା, ଏମିତି କରୋନା ଟାଇମ୍ର ଥାଏ, କରୋନା ଟାଇମ୍ ଥାଏ, ମୋ ସ୍ୱାମୀଙ୍କ ଦେହ ବହୁତ ଅସୁସ୍ଥ ହୋଇଥାଏ ଆଉ ମୁଁ ବହୁତ ଡରି ଯାଇଥିଲି। ଆଉ ଠାକୁରଙ୍କୁ, ଠାକୁର ଘରେ ଆମ ବେଡ଼ରୁମ୍ରେ ଠାକୁର, ଆଉ ମୁଁ ସେଇଠି ପାଦ ସେବା କରୁଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରିକି କାନ୍ଦିକି କହିଥିଲି, ଠାକୁର ମୋ ସ୍ୱାମୀକି ଭଲ କରିଦିଅନ୍ତୁ, କାହିଁକି କରୋନା ଟାଇମ୍ର ଯେଉଁ ଡର ଥାଏ, ସ୍ୱାମୀଠୁ ସ୍ତ୍ରୀ ଅଲଗା, ସ୍ତ୍ରୀଠୁ ସ୍ୱାମୀ ଅଲଗା। ମୋ ସ୍ୱାମୀଙ୍କର ଅସୁସ୍ଥ ଦେହ ଯେହେତୁ, ଆଉ ମୋ ସ୍ୱାମୀ ଚାଲିପାରିବାକୁ ବଳ ପାଉନଥାଏ, ଧରିକି ନବା ଆଣିବା କରିବାକୁ ପଡ଼ୁଥାଏ, ଏମିତି ବି ଖାଉନଥାନ୍ତି କିଛି, ଆଉ ସେଥିପାଇଁ ଡର ଥାଏ। ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି, ଯେଉଁଥିପାଇଁ କି ମୋ ଡର ଥିଲା। ମେଡ଼ିକାଲ ଗଲା ପରେ ଆଉ ମେଡ଼ିସିନ ଆଣିକି ଖାଇଲା ପରେ, ଟେଷ୍ଟ କଲା ପରେ ସବୁ ନର୍ମାଲ ଥିଲା। ମୁଁ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଲି। ସେଦିନ ବହୁତ କାନ୍ଦିଥିଲି, ବହୁତ ମୁଣ୍ଡିଆ ମାରିଥିଲି, ଠାକୁର ମୋ ସ୍ୱାମୀକି ଭଲ କରିଦେଇଛ, ତୁମର ଅନନ୍ତ କୋଟି ଦଣ୍ଡବତ ପ୍ରଭୁ ତୁମକୁ। ଆଉ ଗୋଟିଏ ଏଇ କରୋନା ଟାଇମ୍ର କଥା, ଫାଷ୍ଟ କି ଲାଷ୍ଟ କହିପାରିବିନି, ମନେ ପଡ଼ୁନି, ଫାଷ୍ଟ ବେଳର କଥା।
କେବେର କଥା?
ମୋ ସ୍ୱାମୀ ବହୁତ ଅସୁସ୍ଥ ହୋଇପଡ଼ିଥିଲେ ଆଜ୍ଞା। ତାଙ୍କ ପାଇଁ ସବୁକିଛି ମୁଁ କାନ୍ଦି କାନ୍ଦି ଲୁହ ଗଡ଼େଇକିନି ପାଦ ସେବା କରୁଥାଇ, କହୁଥାଇ, ମୋଠୁ ମୋ ସ୍ୱାମୀକି ବିଚ୍ଛେଦ କରିବେନି, କାହିଁକି ଯେଉଁ ଅଲଗା ରଖୁଥାନ୍ତି ସେଇଟା ହିଁ ମୋ ପାଇଁ ଡର ଥିଲା ବେଶୀ। ଆଉ ମୁଁ ମେଡ଼ିସିନ ଆଣି ଯାଇକିନି ଆଣିବା ପରେ, ଖାଇଲା ପରେ, ଟେଷ୍ଟ କଲା ପରେ ସବୁ ନର୍ମାଲ ଜଣାପଡ଼ିଲା। ଆଉ ମୋ ସ୍ୱାମୀଙ୍କର ପୁରା ଆରୋଗ୍ୟ, ଯେଉଁଥିପାଇଁ ଡର ଥିଲା କରୋନା ହେଇଥିବ, ସେଗୁଡ଼ାକ କିଛି ନଥିଲା ଆଉ ମୋ ସ୍ୱାମୀ ପୁରା ସୁସ୍ଥ ହେଇଗଲେ। ସେଇଟା ମୋର ବଡ଼ ଅନୁଭୂତି। ଆଉ ଗୋଟିଏ କହିବି, ମୋ ପୁଅ 2002ରେ ଜନ୍ମ, 2 ବର୍ଷର 4 ମାସ ଛୁଆ ହେଇଥାଏ। ଏମିତି ଜଣେ ତାଙ୍କ ଦାଦାଙ୍କ ପଛେ ପଛେ ଯାଇକିନି ଗାଡ଼ିଆରେ ପଡ଼ିଗଲା। ଗାଡ଼ିଆରେ ପଡ଼ିକିନି ସେ ପୁରା ବେକେ ପାଣିକି ପଳେଇଥିଲା। ପୁଅ ପୁରା ଚିତି ପରକେ ପଡ଼ିଯାଇଥାଇ, ମୁହଁଟା ଖାଲି ଦେଖାଯାଉଥାଇ, ଆଉ ପୁଅ କିଛି ନଥାଇ। ଯେ ମୁଁ ଇଆଡ଼େ ଘରେ କାମରେ ବ୍ୟସ୍ତ ଥାଏ। ସେ ଯାଇକି ଜଣେ ଦେଖିଲେ, ଦେଖିଲା ବେଶିକି ପୁଅ ଯାଇକି ବେକେ ପାଣିରେ ପଡ଼ିଛି। ଆଣିଲା ବେଶିକି ପୁଅର କିଛି ଚେତା ନାହିଁ। ଫେରି ତାକୁ ପେଟ ଚିପା ଚିପି କରିକିନି ପାଣି କାଢ଼ିକିନି ଆଉ ମେଡ଼ିକାଲ ନେବାରେ ମୋ ପୁଅ ସୁସ୍ଥ ହେଇଗଲା। ଠାକୁର ରକ୍ଷା କରିଦେଇଛନ୍ତି।
ମହାପ୍ରଭୁ ବିପଦରୁ ଉଦ୍ଧାର କରିଛନ୍ତି।
ବହୁତ ବିପଦରୁ ଉଦ୍ଧାର। ଆଉ ବି ଯେଉଁ ଫନି ବାତ୍ୟାରେ ମୋ ସ୍ୱାମୀଙ୍କର ଛୋଟିଆ ବେପାର, ଛେନା ରାବିଡ଼ି ଟିକେ ବେପାର, 10 ଫନି ବାତ୍ୟା ପୂର୍ବରୁ 10-12 ଦିନ ପୂର୍ବରୁ ଏମିତି 10,000 12,000 ଖର୍ଚ୍ଚ କରିକିନି ଟିକେ ପକେଇଥିଲେ, ଟିଣ ପକେଇ ଦେଇଥିଲେ। ଜାଣିନଥିଲେ ଫନି ବାତ୍ୟା ଆସିବ ବୋଲି। ତାପରେ ଯେତେବେଳେ ଫନି ବାତ୍ୟା ଆସିଲା, ମୋ ସ୍ୱାମୀ ବହୁତ ମନ ଦୁଃଖ କରିଥିଲେ। ମୁଁ ଟିଣ ଗୁଡ଼ା ପକେଇଦେଲି, ଆଉ ବାତ୍ୟା ଆସିଲାଣି, ଆଉ ଫାଙ୍କା ଜାଗା ଉଡ଼େଇ ନେବ, ଆଉ କ'ଣ କରିବି ମୁଁ? ସେଇଦିନ ଏ ପୁରୀରେ ତ ଲ୍ୟାଣ୍ଡଫଲ୍ କଲା। ସେଇଦିନ କାନ୍ଦିକିନି ଠାକୁରଙ୍କୁ ସେ ଘର ଭିତରେ ଆଣ୍ଠୁ ମାଡ଼ିକି କାନ୍ଦିକିନି କହିଥିଲି, ଠାକୁର ଆଉ ଯଦି ମୋର ମୋ ସ୍ୱାମୀଙ୍କର ମନ ଦୁଃଖ ହେଉଛି, କାନ୍ଦୁଛନ୍ତି। ଆଉ ମୁଁ ତେଲ ଲୁଣର ସଂସାର, ଠାକୁର ମୋତେ ଟିକେ ବଞ୍ଚେଇବ ସେଥିରୁ। ଆଉ ଠାକୁର ବି ବଞ୍ଚେଇଛନ୍ତି। କାହାର କିଛି ନା କିଛି ହେଇଛି, କିନ୍ତୁ ମୋ ତେଲ ଲୁଣ ସଂସାରରେ କିଛି ଆଘାତ ଲାଗିନି। ଆଉ ଠାକୁର ସବୁ ଠିକ୍ କରିଦେଇଛନ୍ତି। ଜୟ ଜୟ ଜଗନ୍ନାଥ।
ରକ୍ଷା କରିଛନ୍ତି। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୋର ତ ସକାଳ 6ରୁ ଲାଗିଯାଏ, ଦିନ 12ଟା, 11ଟା, 12ଟା ପର୍ଯ୍ୟନ୍ତ। ତାପରେ କର୍ମ କ୍ଷେତ୍ରରେ ରହିଯାଏ। ତାପରେ ସନ୍ଧ୍ୟାବେଳେ ଲଗାଏ, 10ଟା 11ଟା ପର୍ଯ୍ୟନ୍ତ ଲାଗେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ବିଜୟଲକ୍ଷ୍ମୀ ରାଓ। ମୁଁ କାଲକାଟାରୁ, କଲିକତାରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ। ମୁଁ ବାହାଘର ହେଇକି ଯେତେବେଳେ ଶାଶୁଘରକୁ ଆସିଥିଲି, ମୋର କିଛି ବି ନଥିଲା। ନିଜସ୍ୱ ନା ଘର ଥିଲା, ନା ମୋର ଚାକିରି ଥିଲା, କିଛି ନଥିଲା। ଆଜି ମୁଁ ନିଜେ ପ୍ରଭୁଙ୍କ ପାଖକୁ ଆସିଛି। ଆଜି ମୁଁ ନିଜେ ଘର କରିଛି, ନିଜେ ବିଜନେସ୍ କରୁଛି, ନିଜେ ମୋର ପିଲାମାନଙ୍କୁ ଦୁଇ ଜଣଙ୍କୁ ଭଲରେ ପାଠ ପଢ଼ାଉଛି। ପିଲାମାନଙ୍କୁ ମଧ୍ୟ ବାହାରେ ମୋର ଯିବା ଆସିବା କରୁଛନ୍ତି। ସବୁବେଳେ ପ୍ରଭୁ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ମୋତେ ସବୁବେଳେ ଆଶୀର୍ବାଦ ଦିଅନ୍ତି। ମୁଁ ଆଗ 2 ବର୍ଷକୁ, 5 ବର୍ଷକୁ ଏମିତି ଆସେ, ତାପରେ ବର୍ଷକୁ ଥରେ ଆସିଲି। ଏବେ ପ୍ରତ୍ୟେକ ମାସରେ ମୁଁ ଆସେ, ଠାକୁରଙ୍କୁ ଗୋଟେ ଦର୍ଶନ କରିକି ମୁଁ ଯାଏ। ପ୍ରଭୁ ଏତିକି ମୋତେ ଆଶୀର୍ବାଦ ଦେଇଛନ୍ତି। କେଉଁ ବାହାନାରେ ମଧ୍ୟ, କୌଣସି ମାନେ କାରଣରେ ମଧ୍ୟ ମୋତେ ପୁରୀ ଆସିକି ଦର୍ଶନ କରିବାର ଗୋଟେ ବାହାନା ମିଳିଯାଏ ଠାକୁରଙ୍କ ପାଖକୁ ଆସିବା ପାଇଁ ବୋଲି। ମୁଁ ବହୁତ ମାନେ କୃତଜ୍ଞତା ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ଏବେ ମୁଁ ଚାହୁଁଛି, ମୁଁ ଟିକେ ପଲିଟିକ୍ସରେ ଅଛି ତ, ଏବେ ମୁଁ ଚାହୁଁଛି ଟିକେ ମୋତେ ଯେମିତି ଠାକୁର ଦେଶ ସେବା, ଜନସେବା ମୁଁ ସବୁବେଳେ କରେ, ଦେଶ ଜନସେବା ପ୍ରାୟ ମୁଁ କରେ, ସୋଶାଲ ୱାର୍କ। ମୁଁ ଚାହୁଁଛି ଆହୁରି ଭଲ ପ୍ଲାଟଫର୍ମ ଦେବେ ଯେମିତି।
ମହାପ୍ରଭୁ ଡୋରି ଲଗେଇକି ଆଣନ୍ତି ପ୍ରତି ମାସରେ, ଦର୍ଶନ କେମିତି ହୁଏ?
ବହୁତ ବଢ଼ିଆ ଦର୍ଶନ ହୁଏ। ମୁଁ ଚାହିଁ ନଥାଏ, କିଛି ବ୍ୟବସ୍ଥା ନଥାଏ, କିଛି ନଥାଏ, କିନ୍ତୁ ମୁଁ ଚାହିଁ ନଥାଏ, ପ୍ରଭୁ କୌଣସି ତରଫରୁ କେହି ନା କେହି ମୋତେ ଏଇଠି ହାଜିରି ହେଇଯାଆନ୍ତି। ମୋତେ ଚିହ୍ନା ପରିଚୟ ବାହାରି ପଡ଼ୁଛନ୍ତି, ମୋତେ ସେ ନିଜେ ନେଇକି କହୁଛନ୍ତି ଚାଲ ଦର୍ଶନ କରନ୍ତୁ। ପ୍ରଭୁ କୌଣସି ଜଣକ ତ ଭିଡ଼ରେ ଗଲେ ମଧ୍ୟ ପ୍ରଭୁ ଦେଖୁଛନ୍ତି। ମୁଁ ଭାବୁଛି କି ପ୍ରଭୁ ସମସ୍ତଙ୍କୁ ଛାଡ଼ିକି ଖାଲି ମୋତେ ଆଗା ସେ ଦର୍ଶନ ଦେଉଛନ୍ତି, ମୋତେ ଆଗା ସେ ଅନଉଛନ୍ତି। ମୁଁ ସବୁବେଳେ ଏଇ ଅନୁଭୂତି କରେ କି ପ୍ରଭୁଙ୍କ ପାଖକୁ ଗଲେ ମୁଁ ଭାବେ କି ବହୁତ ଭିଡ଼ ହେଇଛି, ଏଥର ଦର୍ଶନ ହେବନି, କିନ୍ତୁ ପାଖକୁ ଗଲେ ମୋତେ ଲାଗେ ପ୍ରଭୁ ସମସ୍ତଙ୍କୁ ଛାଡ଼ିକି ମୋତେ ଆଗା ଦର୍ଶନ ଦେଉଛନ୍ତି। ଏଇ ମାନେ ଆଶ୍ଚର୍ଯ୍ୟଜନକ ମୁଁ ସବୁବେଳେ ମୋ ଜୀବନରେ ଘଟେ। ଠାକୁର ଏତେ ଦର୍ଶନ ଦିଅନ୍ତି। ଯିବା ଆସିବାର କୌଣସି ବ୍ୟବସ୍ଥା ନଥାଏ, କିନ୍ତୁ ଯିଏ 3 ମାସ 4 ମାସ ଆଗରୁ ଟିକଟ କଲେ କନଫର୍ମ ହୁଏ ନା, ମୁଁ ସକାଳେ କଲେ ସନ୍ଧ୍ୟାରେ ଟିକେ କନଫର୍ମ ହୁଏ, ମୁଁ ଘଣ୍ଟାଟରେ କଲେ ସଙ୍ଗେ ସଙ୍ଗେ କନଫର୍ମ ହୁଏ। ମାନେ ଏତେ ବଢ଼ିଆ ଲାଗେ, ମୁଁ ଭାବେ କି ଯେ ଭଗବାନ ସିଧା ମୋ ହାତ ଧରିକି ଆଣିକି ମୋତେ ଦର୍ଶନ କରାଉଛନ୍ତି। ମୁଁ ଏଇଟା ବହୁତ ଅନୁଭବ କରେ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ମୋ ଭଉଣୀ ମା ବେଶୀ ଦେଖନ୍ତି। ସେମାନେ ମୋତେ ଆହୁରି ଟିକେ ଏକ୍ସପିରିଏନ୍ସ କରେଇଦେଲେ ଯେ ଏଇ ଚ୍ୟାନେଲରେ ଏମିତି ଦେଖିଲେ হবে। ମୁଁ ଦେଖେ, କାମରେ ମଧ୍ୟ ବ୍ୟସ୍ତ ଥାଏ, ତବେ ବି ମୁଁ ଏବେ କଣ୍ଟିନ୍ୟୁ ସକାଳୁ ଲଗେଇକି ରଖେ। ମୁଁ ବହୁତ
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମଧୁସ୍ମିତା ପ୍ରଧାନ।
କୋଉଠୁ ଆସିଛନ୍ତି?
ଜମନକିରା, ସମ୍ବଲପୁର ଜିଲ୍ଲା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସିଏ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ମୁଁ କେବେ ବି ପୁରୀ ଦର୍ଶନ କରିନଥିଲି। ଯେତେବେଳେ 18 ବର୍ଷ ହେଇଯାଇଥିଲା, ତଥାପି କେବେ ବି ପୁରୀ ଦର୍ଶନ କରିନଥିଲି। ହେଲେ ମୋର ସମସ୍ତେ ଛୋଟରୁ ବଡ଼ ଯାଇ ସଭେ ଯାଉଥିଲେ, ଫଟୋ ଛାଡ଼ୁଥିଲେ, ମୁଁ ଦେଖିକି ଦୁଃଖ କରୁଥିଲି। ଦିନେ ସମସ୍ତେ ଗଲେ, ଗୋଟେ ଫଟୋ ଦେଖିକି କହିଲେ, ମହାପ୍ରଭୁ, ମୋର କ'ଣ ଡୋରି ଲାଗିବନି? ମୁଁ କ'ଣ ଯାଇପାରିବିନି ପୁରୀ ରତ୍ନ ସିଂହାସନରେ ଦର୍ଶନ କରିପାରିବିନି? ସେଇଦିନ ଅଚାନକ ସାଙ୍ଗେ ସାଙ୍ଗେ ରାତି, କିଛି ପ୍ରୋଗ୍ରାମ ନଥାଏ, ଆମେ ବାହାରି ପଡ଼ିଲୁ ସିଧା। ମହାପ୍ରଭୁଙ୍କ ଡକରା ଆସିଗଲା, ଡୋରି ଲାଗିଗଲା ଆଉ ଆମେ ଦର୍ଶନ କଲୁ। ସେଇ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଆଉ ଥରେ ଏମିତି ଫ୍ୟାମିଲି ପୁରୀ ବାହାରିଥିଲୁ। ସେଦିନ କ'ଣ ଜଣେ ରିଲେଟିଭଙ୍କ ଡେଥ୍ ହେଇଗଲା। ଆମେ ଭାବୁଥିଲୁ ଆଉ ପୁରୀ ଦର୍ଶନ କରିହେବନି, କିନ୍ତୁ ମହାପ୍ରଭୁଙ୍କର ଏମିତି ଲୀଳା, ଆମକୁ ଡାକି ଆଣିଲେ ଆଉ ଦର୍ଶନ ଦେଲେ।
ମହାପ୍ରଭୁ ନିଜେ ନେଇ ଆସନ୍ତି ଦର୍ଶନ କରିବା ପାଇଁ।
ହଁ, ସେଇଟା ତ ସତ କଥା। ତାଙ୍କ ଇଚ୍ଛା ନଥିଲେ କେହି ତାହାଙ୍କୁ ଦେଖିପାରିବ ନାହିଁ।
ଆଜି ଦର୍ଶନ କେମିତି ହେଲା?
ଭଲ ହେଲା। ତାଙ୍କ ଚକା ଚକା ଆଖିକୁ ଦେଖିଦେଲେ ଯେମିତି ସବୁ ଦୁଃଖ ଦୂରେଇ ଗଲା, ସେମିତି ଲାଗିଲା।
କିଛି ଭୁଲି ଯାଆନ୍ତି ତାଙ୍କୁ?
ହଁ, ସବୁ। ତାଙ୍କ ନୟନରେ କି ଯାଦୁ ଅଛି କେଜାଣି, ତାଙ୍କୁ ଦେଖିଦେଲେ ସବୁ ଭୁଲି ହେଇଯାଏ।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖୁ, ମଙ୍ଗଳ ଆଳତୀ ଦେଖୁ, ସନ୍ଧ୍ୟା ଆଳତୀ ଦେଖୁ। ଏବେ ବି ମୋ ଶାଶୁ ସବୁବେଳେ ଦେଖନ୍ତି, ଏବେ ବି ଦେଖୁଥିବେ ଏଇ ଟିଭି ମାଧ୍ୟମରେ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ସଞ୍ଜୟ କୁମାର ବେହେରା, ନୟାଗଡ଼ ଜିଲ୍ଲା ଆମ ଘର, ଭୁବନେଶ୍ୱରରେ ରହୁଛି।
ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଅଛି ଆଜ୍ଞା, ଦୁଇଟା ଅନୁଭୂତି ଅଛି ମୋର। ଏଇ 2025 ଡିସେମ୍ବର ମସିହାରେ ମୋର ଗୋଟେ ଦେହ ଖରାପ ହେଇଥିଲା। ଠାକୁରଙ୍କୁ ଏଇ ଟିଭିରେ ଦେଖି ଦେଖି ମୁଁ ଠାକୁରଙ୍କୁ ବହୁତ ଅନୁରୋଧ କରିକି ଠାକୁରଙ୍କ କୃପାରୁ ମୋର ସେଇଟା ମଳଗଣ୍ଡ ଗୋଟେ ହେଇଥିଲା, ତାକୁ ସେଇଟାକୁ ଭଲ ହେଲା। ତାପରେ ପରେ ପୁଣି ଜାନୁଆରୀ ମାସରେ ଅଣ୍ଟାଟା ଏମିତି ହେଲା ଯେ ଏତେ ଜୋରେ ମୁଁ ଆଉ ବସିପାରିଲିନି କି ଠିଆ ହେଇପାରିଲିନି। ସେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ଦେଖିକି ତାପରେ ମୁଁ ଜୟ ଜଗନ୍ନାଥଙ୍କୁ ଖାସ୍ ଡାକି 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 ଡାକି, ପ୍ରଭୁ କେମିତି ମୋର ଭଲ କରିଦିଅ, କେମିତି ମୋର ଭଲ କରିଦିଅ, ଆସିବି ପତାକା ଲଗେଇବି ଯିବି। ଏମିତି ହେଇ ହେଇ ଡାକ୍ତରଙ୍କ ପାଖରେ ଦେଖାହେଲି। ଡାକ୍ତର କହିଲେ ପ୍ରଭୁଙ୍କୁ ଡାକୁଛ ଯାହା ହଉ ଭଲ ଅଛି, କିନ୍ତୁ ଔଷଧ ମେଡ଼ିସିନ ପତ୍ର ଖାଅ ଆଉ ପ୍ରଭୁଙ୍କୁ ଡାକ, ପ୍ରଭୁ ନିଶ୍ଚିନ୍ତ ଭଲ କରିଦେବେ। ଏମିତି ହେଇକି ମୋର ପ୍ରଭୁ ନିଶ୍ଚିନ୍ତ ଭାବରେ ଭଲ କରିଦେଇଛନ୍ତି। ଆସିଥିଲି ଥରେ ପତାକା ଲଗେଇକି ଯାଇଥିଲି, ଆଉ ଏବେ ଆସିଛି ଆଉ ଥରେ ଠାକୁରଙ୍କୁ ଦର୍ଶନ ଭଲ ଭାବରେ କଲି, ଯିବି ଆଉ।
ଦର୍ଶନ କେମିତି ହେଲା ଯେତେବେଳେ ମହାପ୍ରଭୁଙ୍କ ଚକା ନେତ୍ର ସହିତ ଚରମ ନେତ୍ରର ମିଳନ ଘଟୁଥିଲା?
ବହୁତ ଭଲ ଦର୍ଶନ ହେଲା ଆଜ୍ଞା। ଆଉ ଠାକୁରଙ୍କୁ ତ ଦେଖୁ ଦେଖୁ ସିଆଡ଼ୁ ମାନେ ଅନ୍ତର ଭିତରେ ପୁରା ଠାକୁର ଯେମିତି ପୁରା ଇଏରେ ଅଛନ୍ତି, ଆଉ ଆଶୀର୍ବାଦ ଠାକୁରଙ୍କର ଯେମିତି ଅଛି ସେମିତି ବି ଆମେ ଦର୍ଶନ ବି ପାଇଲୁ। ଆଉ ଦର୍ଶନ ସାରିକି ଆସିଲୁ, ଅବଢ଼ା ଟିକେ ଖାଇକି ଏବେ ଆସିଲୁ। ଆଉ
ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ସକାଳୁ 5ଟାରୁ ମୁଁ ଦେଖେ 7ଟା ପର୍ଯ୍ୟନ୍ତ। ତାପରେ ଦ୍ୱିପହରେ 2ଟାରୁ ଏଇ 3ଟା ଯାଏଁ ଦେଖେ, ପୁଣି ରାତିରେ 10ଟାରୁ 11ଟା ଆଜ୍ଞା।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ହରପ୍ରିୟା ଦାସ।
କୋଉଠୁ ଆସିଛନ୍ତି?
ପିପିଲି ଭାଣପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି?
ଦର୍ଶନ।
ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର, ତାଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଅଛି?
ଅନୁଭୂତି ତ ଅନେକ ଅଛି, କ'ଣ କହିବି ଅବା। ଛୋଟ ହେଇଥିଲା ମୋ ପୁଅ, ଥରେ ପାଣିରେ ଭାସି ଯାଇଥିଲା। ମୁଁ କହିଲି ଠାକୁରେ, ପୁଅ କିନ୍ତୁ ମେଡ଼ିକାଲ ଗଲା, ଭଲ ହେଇଗଲା, କିନ୍ତୁ ପୁରା ପାଣି ପିଇ ଦେଇଥିଲା। ଆଉ ପଞ୍ଚମରେ ପଢ଼ୁଥିଲା ଝିଅ, ଗୋଟେ ଛେଳିକି କୁଦିକିରି ହାତଟା ପୁରା ଭାଙ୍ଗି ଯାଇଥିଲା, ଭିତରକୁ ପଶି ଯାଇଥିଲା। ଜଗନ୍ନାଥ ପୁରା ତା ହାତଟିକି ଭଲ କରିଦେଲେ। ଆଉ ଝିଅ ବାହାଘରକୁ ମୁଁ କହିଲି ସବୁ ତ ରୋଜଗାର କରୁଛ, ସବୁ ଖର୍ଚ୍ଚ କରିଦେଉଛ, କେମିତି ଝିଅ ବାହାଘର କରିବ? ଆଜ୍ଞା, ମୋ ସ୍ୱାମୀ ଠାକୁରଙ୍କୁ ଭାରି ବିଶ୍ୱାସ କରନ୍ତି। ସେ ପୁରା ଏମିତି ବାହାଘର ହେଲା ପୁରା ଧୁମଧାମରେ ଜଗନ୍ନାଥ କଲେ। ଆଜିର ଗୋଟେ ଅନୁଭୂତି କହିବି, ଲକ୍ଷ୍ମୀଙ୍କ ମନ୍ଦିରରେ ଏତେ ଲାଇନ୍ ଲାଗିଛି, ମୁଁ କହିଲି ଠାକୁରେ ମୋ ଗୋଡ଼ ତ ଖରାପ, ମୁଁ କେମିତି ଯିବି ତମ ପାଖକୁ? ସାଙ୍ଗେ ସାଙ୍ଗେ ନନା ଗୋଟେ କବାଟ ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଯାଇକି ଦର୍ଶନ କଲି। ମୁଁ କହିଲି ପ୍ରଭୁ, ମୁଁ ଗୋଟେ ତମର ପଦ୍ମ ଫୁଲ ନେଇଥାନ୍ତି, ପ୍ରଭୁଙ୍କ ପାଖରୁ ଆଇଲା ବେଳକୁ ପଡ଼ିଛି ଗୋଟେ ପଦ୍ମ ଫୁଲ, ନେଇକି ଆଇଲି। ଏ ଅନୁଭବର ଠାକୁର ତାଙ୍କୁ
ମା କୃପା କରିଲେ, ଦର୍ଶନ ଦେଲେ, ତାପରେ ପଦ୍ମ ଫୁଲ ବି ଦେଲେ।
ଆଉ ଠାକୁରଙ୍କୁ ମୁଁ କହିଲି କେମିତି ଦେଖିବି ଜଗନ୍ନାଥଙ୍କର ସାହାଣ ବେଲା ଦର୍ଶନ, ମୁଁ କେବେ ବି ଭାବିନଥିଲି ଏମିତି ଦର୍ଶନ କରିବି ବୋଲି। ତାଙ୍କ ପାଖରୁ ଯାଇକି ପୁରା ଦର୍ଶନ କଲୁ। ଆଉ ତାଙ୍କ କଥା ଆଉ କ'ଣ କହିବି, କେତେ ତ ଅନୁଭୂତି ସାର୍ ଅଛି, ତାଙ୍କ ଅନୁଭୂତି କିଛି କହିହେବନି। ଆଉ ମମିତା ମ୍ୟାମ୍କୁ ମୁଁ ଧନ୍ୟବାଦ ଦେଉଛି। ଆମେ ବିକଳ ହଉ ରଥଯାତ୍ରାକୁ ଟିକେ ଦେଖିବି ବୋଲି ଜଗନ୍ନାଥଙ୍କର, କେବେ ରଥ ଆସିବ ଆମେ ଜଗନ୍ନାଥଙ୍କୁ ଦେଖିବୁ, ସବୁବେଳେ ଅନୁଭୂତି ଦେଖିକିରି ଆସେ। ସୀତାରାମ ସାର୍ଙ୍କୁ ଧନ୍ୟବାଦ ଦେବୁ, ତମ ଭାଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବୁ, ଆମକୁ ଦର୍ଶନ ଦେଉଛନ୍ତି ସବୁବେଳେ ଠାକୁର।
କିଛି ଦିନର ଅପେକ୍ଷା, ସେଇ ଜୟ ଜଗନ୍ନାଥ ଟିଭିରେ ପରଦାରେ ରଥଯାତ୍ରା ଦେଖିବେ।
ହଁ, ସେ ରଥଯାତ୍ରାକୁ ଟିକେ ବୋଉର କ'ଣ ପିଲାପିଲି ହବ ବୋଲେ ଆସିପାରିବି କି ନାହିଁ ବୋଲି ଆଇଲି ହେରି ଟିକେ ନାକୁ ଗୋଟେ ହୁଳହୁଳି ପକେଇବି ଠାକୁରଙ୍କ ପାଖରେ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ହେମନ୍ତ କୁମାର ସ୍ୱାଇଁ, ପାଣିକୋଇଲ, ଯାଜପୁର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ନିଶ୍ଚିତ। 10 ବର୍ଷ ତଳର କଥା। ଆକ୍ଚୁଆଲ ମୁଁ ଟିକେ ଭିଡ଼କୁ ବେଶୀ ଭୟ କରେ। ରଥଯାତ୍ରା ଖାଲି ଶୁଣେ ଟିଭିରେ, ରେଡ଼ିଓରେ, ସାଙ୍ଗମାନଙ୍କ ପାଖରୁ, କିନ୍ତୁ ରଥଯାତ୍ରା ଆସିବା ପାଇଁ ଇଚ୍ଛା ଥାଏ, କିନ୍ତୁ ଭୟ ବି ଥାଏ।
ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ହେଉଛନ୍ତି, କେମିତି ଯିବି, କ'ଣ କରିବି? ଘର ପାଖରୁ ଜଣେ ସାନ ଭାଇ, ସମ୍ପର୍କୀୟ ସାନ ଭାଇ, ସେ ମୋତେ କହିଲେ ଭାଇ ଆମେ ଆଜି ରଥଯାତ୍ରା ଦେଖିବା ପାଇଁ ଯିବା। ଆରେ ରଥଯାତ୍ରା କେମିତି ଯିବା, ମୁଁ ତ ଯାଇପାରିବିନି। କହିଲା କ'ଣ ଯାଇପାରିବେନି? କହିକି ସେତେବେଳେ କହିଲା, ମୋର କାହିଁ ମନ ଭିତରେ ଗୋଟେ କ'ଣ ଗୋଟେ ସୃଷ୍ଟି ହେଲା, ତାକୁ ମୁଁ କହିପାରିବିନି। ଗୋଟେ ସିଏ ସେତେବେଳେ ଗୋଟେ ନୂଆ ଗାଡ଼ି କିଣିଥାଏ, ମୋତେ କହିଲା ମୋ ଗାଡ଼ି ନେଇକି ଯିବା। ଆକ୍ଟିଭା ଗାଡ଼ି ଧରିକି ଆମେ ଦୁଇ ଭାଇ ଯାକ ବାହାରିଲୁ। ମୁଁ ଗାଡ଼ି ଚଲାଉଥାଏ, ରାସ୍ତା ତ ମୁଁ ଜାଣିଛି, ପୋଲିସ ମାନେ ପୁରା ଚେକିଂ କରି ଛାଡ଼ୁଛନ୍ତି, ଆଉ ବଡ଼ ଦାଣ୍ଡକୁ ତ ଏଣ୍ଟ୍ରି ହେଇପାରିବନି। କିନ୍ତୁ ଯାହା ବି ହଉ, ଆମେ କୌଣସି କାରଣରୁ ଯେତେବେଳେ ଯେଉଁଠି ବି ରାସ୍ତାରେ ଆସିଲୁ, କୌଣସି ପୋଲିସ ଆମକୁ ଅଟକେଇ ନାହାନ୍ତି। କିନ୍ତୁ ଆମ ପରେ ପରେ ଲୋକଙ୍କୁ ଅଟକାଉଥାନ୍ତି, କିନ୍ତୁ ଆମକୁ କେହି ଅଟକାଉନଥାନ୍ତି। ମୁଁ ଖାଲି ମନେ ମନେ ଠାକୁରଙ୍କୁ ଡାକୁଥାଏ, ଠାକୁର ମୁଁ ତ ଡରି ଯାଉଛି, ଆଉ କେମିତି ରଥଯାତ୍ରା ବଡ଼ ଦାଣ୍ଡକୁ ଯିବି, ରଥ ଦେଖିବି, ଜଗନ୍ନାଥଙ୍କୁ ଦେଖିବି, ରଥ ଟାଣିବି, ଇଏ ସବୁ ସାତ ସପନ ମୋ ପାଇଁ ଥିଲା। କିନ୍ତୁ ମୁଁ ମନେ ମନେ ଠାକୁରଙ୍କୁ ସ୍ମରଣ କରି ଆସୁଥାଏ। ଆସିକି ଅଠରନଳା ତଳେ ମାନେ ଛୁଇଁଲୁ, ସେତେବେଳେ ମୁଁ ଜାଣିଲି ଆଉ ଆଗକୁ ଯାଇ ହେବନି, ପୁରା ଜାମ୍ ଥିବ। ଆଗେ ଅଠରନଳା କ୍ରସ୍ କଲା ପରେ ମେଡ଼ିକାଲ ଛକକୁ ଆସିଲି। ମେଡ଼ିକାଲ ଛକରେ ଲୋକାରଣ୍ୟ, ବାଁକୁ ଅନେଇଲା ଲୋକ, ଡାହାଣକୁ ଅନେଇଲା ଲୋକ, ସେଠି ଖାଲି ଜୟ ଜଗନ୍ନାଥ କହିକି ଗାଡ଼ି। ସେତେବେଳେ ଟ୍ରାଫିକ୍ ମାନେ ବି କଣ୍ଟ୍ରୋଲ କରୁଥାନ୍ତି। ଟ୍ରାଫିକ୍ ମାନେ ସିଗ୍ନାଲ ଦେଲେ we two ମାନେ ସି ବିଚ୍, ଏ ଯେଉଁ କ'ଣ ସମୁଦ୍ର କୂଳ ରାସ୍ତାକୁ ଯିବା ପାଇଁ। ସେ ବଡ଼ଦାଣ୍ଡ ଜଷ୍ଟ କ୍ରସ୍ କରିଛି, ଦେଖିଲେ ସମୁଦ୍ର କୂଳ ଯେଉଁଠି ଆରମ୍ଭ ହେଉଛି ରାସ୍ତା, ସେଠି ଗୋଟେ ପାର୍କିଂ କରାହେଇଛି। ମୁଁ ହେ ଭଗବାନ, ଏ ଗାଡ଼ି କେଉଁଠି ରଖିବି, କେମିତି ଯିବି? ଏହା କହିକି ସେ ପାର୍କିଂ ଗଲା ବେଳକୁ ସେ ପାର୍କିଂ ଏକ୍ଜାକ୍ଟ ଗୋଟେ ଆକ୍ଟିଭା ରହିଲା ଭଳିଆ ଗୋଟେ ଜାଗା ଅଛି, ଏବଂ ଯିଏ ଚାର୍ଜରେ ଅଛନ୍ତି ସେ ମୋତେ କହିଲେ ମାନେ ଏଇଠି ଗାଡ଼ି ରଖନ୍ତୁ। ମାନେ ଆରେ କି ଆଶ୍ଚର୍ଯ୍ୟ କଥା, ବଡ଼ ଦାଣ୍ଡରେ ମୁଁ ଗାଡ଼ି ରଖିପାରୁଛି। ଆଗେ ଗାଡ଼ି ରଖିଲି, ଗାଡ଼ି ରଖିକି ମାନେ ରଥ ଆଡ଼କୁ ଅନେଇଲା ବେଳକୁ ଦେଖିଲା ବେଳକୁ ତିନି ରଥ ଯାକ ମୋତେ ଦେଖା ହେଉଛନ୍ତି। ଆଗରେ ରଥ ଗୋଟେ ଆସୁଛି, ପଛରେ ନନ୍ଦିଘୋଷ ଅଛି, ମଝିରେ ସୁଭଦ୍ରାଙ୍କ ରଥ ଅଛି। ଆଗେ ମୁଁ ଚାଲିଲି, ଚାଲିଲା ବେଳକୁ ଲହଡ଼ି ଭଳିଆ ଲୋକ ଆସୁଥାନ୍ତି। ମୁଁ କହିଲି ମୁଁ ଇଚ୍ଛା କରୁନଥିଲି ରଥକୁ ଛୁଇଁଲା ଭଳିଆ, କାରଣ ମୋ ପାଖରେ ସାହସ ନାହିଁ। କ'ଣ ହେଲା ମୁଁ କହିପାରିବିନି, ସେ ଭଗବାନଙ୍କ କଥା। ମୁଁ ଯାହା ହଉ ଆସ୍ତେ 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 କରିକି ଯାଇକି ସୁଭଦ୍ରାଙ୍କ ରଥକୁ ରସିଟାକୁ ଧରିକି ଭିଡ଼ୁଛି, ଲୋକ ଘୋ କିଣି ଆସିଲେ, ମୁଁ ସାଇଡ଼୍ ହେଇଗଲି, କିନ୍ତୁ ଟାଣିଛି, ଜୁହାର ହେଲି। ତାପରେ ନନ୍ଦିଘୋଷ ରଥ ପାଖକୁ ଗଲି, ସେମିତି ଟାଣିଲି, ଜୁହାର ହେଲି। ବାସ୍ ସେତିକିରେ ମୋ ମନ ବୁଝିଗଲା। ମୁଁ ଆଉ କାଳ ବିଳମ୍ବ ନ କରିକି ମୁଁ ଠାକୁର ଯେତେବେଳେ ପାସ୍ କଲେ, ରଥ ପାସ୍ କଲେ, ମୁଁ ସାଇଡ଼୍ ଗୋଟେ ଗଳିରେ ପଶି ଯାଇଥିଲି। ଲୋକ ତ ଜୋର ଥିଲେ, ଯାହା ହଉ ଦେଖିକି ଆସିଲି। ତାପରେ ମୁଁ ଗାଡ଼ି ପାଖକୁ ଯାଇ ପହଞ୍ଚିଲି, ଗାଡ଼ିକି ନେଇକି ବୁଲେଇ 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 ସି ବିଚ୍ କରେ ବୁଲେଇ ବୁଲେଇ ନେଇ ତାଳବଣିଆ ନେଇକି ଆପଣଙ୍କର ନିମାପଡ଼ା ହେଇକି ଆମେ ଭୁବନେଶ୍ୱରରେ ପହଞ୍ଚିଲୁ। ଇଏ ଗୋଟେ ବଡ଼ ଅନୁଭୂତି। ଭୟ ଥିଲେ ବି ମନ ଭିତରେ ଯଦି ଆପଣଙ୍କ ସେଇମିତିଆ ଭାବନା ରହିବ, ସମର୍ପଣ ଭାବ ରହିବ, ଜଗନ୍ନାଥ ଛାଁକୁ ଆପଣଙ୍କୁ ରାସ୍ତା ଦେଖାଇବେ। ଭୟ ଥାଇପାରେ, କିନ୍ତୁ ଜଗନ୍ନାଥ ସେ ଭୟଟାକୁ ଦୂରୀଭୂତ କରନ୍ତି। ଇଏ ଗୋଟେ ବଡ଼ ଅନୁଭୂତି। ଏବଂ ଏତ ସହିତ ଆପଣମାନଙ୍କୁ ଏଣ୍ଟାୟାର ଆପଣ ଜଗନ୍ନାଥ ଟିଭିର ସମସ୍ତ ଟିମ୍ ଏବଂ ବିଶେଷ କରି ଆର ମୁଖ୍ୟ ପୁରୋଧା ଯେ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଣ୍ଡ ଆପଣଙ୍କର ହେଉଛି ସୀତାରାମ ଅଗ୍ରୱାଲ ସାର୍, ଏ ଦୁଇ ଜଣଙ୍କୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିବ। ଏଇଥିପାଇଁ ତାଙ୍କରି ପ୍ରୟାସ କ୍ରମେ ଆଜି ଯେଉଁ ସମସ୍ତେ କହୁଛନ୍ତି ପୁରୀରେ ଲୋକ ସଂଖ୍ୟା କାହିଁକି ବଢ଼ିଛନ୍ତି ନା, ଇଏ ଗୋଟେ ମାଧ୍ୟମ, ଇଏ ଯେଉଁ ପ୍ରଚାର ପ୍ରସାର ହେଉଛି ଆରି ପାଇଁ ଲୋକମାନେ ବହୁତ ହେଉଛନ୍ତି। ଆଉ ତାପରେ ବହୁତ ଲୋକଙ୍କର ଭାବ ଅଭାବ ଥାଇପାରେ। ଟିଭି ମାଧ୍ୟମରେ ସକାଳୁ ଉଠିଲା ପରେ ଯେତେବେଳେ ଜଗନ୍ନାଥଙ୍କର ସବୁ ନୀତିକାନ୍ତି, ଚାରିଦ୍ୱାରର ଜିନିଷ ଯାହା ବି ହେଉଛି ଟିକିନିକ କରି ଜୟ ଜଗନ୍ନାଥ ଟିଭି ତାକୁ ପ୍ରସାରିତ କରୁଛି। ସେଥିପାଇଁ ମୋ ତରଫରୁ ବିଶେଷ କରି ଆପଣଙ୍କ ଏଣ୍ଟାୟାର ଟିମ୍କୁ ମୋ ତରଫରୁ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ଶ୍ରୀନିବାସ ବରାଳ, ମୁଁ ନିମାପଡ଼ା ରେସିଙ୍ଗା ଗ୍ରାମରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ଅନୁଭବର ଠାକୁର ସେଇ କାଳିଆ ସାମନ୍ତଙ୍କୁ ନେଇ ଜୀବନରେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି କ'ଣ ଅଛି?
ସେ ତ ଜଗତର ନାଥ ଜଗନ୍ନାଥ, ସିଏ ହିଁ ସୃଷ୍ଟିକର୍ତ୍ତା। ତାଙ୍କର ଅନୁଭୂତି ପ୍ରତି ମୁହୂର୍ତ୍ତରେ ହିଁ ତାଙ୍କର ଗୋଟେ ଗୋଟେ ଅନୁଭୂତି ହୁଏ, ବହୁତ ଅନୁଭୂତି। ସେଠୁ ଗୋଟେ ଅନୁଭୂତି କହିବି। ମୋର କକା ଆଉ ଖୁଡ଼ି ସେ ବେଙ୍ଗଲରେ ରୁହନ୍ତି, ପଶ୍ଚିମବଙ୍ଗରେ ରୁହନ୍ତି। ସେଠି ଯେଉଁ କମ୍ପାନୀରେ କାମ କରନ୍ତି, ଆଗା ସାମ୍ନା ଗୋଟେ ଅଛି ମଠ ଅଛି, ସେ ମଠ ସାଥିରେ ଜଡ଼ିତ ରହି ଆମ ଓଡ଼ିଆମାନଙ୍କ କିଛି ଧରି ସେଠି ଗୋଟେ ରଥ ଚଳା କରନ୍ତି। ତ ରଥ ଚଳା ସାରିକିରି ମା ସେ କକା ଖୁଡ଼ି ଗାଁକୁ ବୁଲିବାକୁ ଆସନ୍ତି।
କହିଲେ ଆଜି ଯିବା ଟିକେ ଜଗନ୍ନାଥ ମନ୍ଦିର ବୁଲିବାକୁ। ଜଗନ୍ନାଥ ମନ୍ଦିର ବୁଲିବାକୁ ତ ଆସିଛୁ, ପ୍ରଭୁଙ୍କୁ ଦର୍ଶନ ସାରିଛୁ। ସେ ଆସିବା ବାଟରେ ମୋତେ ଖୁଡ଼ି କହୁଛନ୍ତି ଏମିତି ଏମିତି ମୋ ଦେହରେ ଏମିତି ଖରାପ ହେଇଛି, ବ୍ରେଷ୍ଟରେ ଟିକେ ଏମିତି ଏମିତି କେମିତି ହେଇଛି। ମୁଁ କହିଲି ଠିକ୍ ଅଛି, ଆମେ ଜଗା ପାଖକୁ ଯାଉଛୁ, ଜଗାକୁ ଦର୍ଶନ କରିବା, ସେଇଠି ବଡ଼ ମେଡ଼ିକାଲ ଅଛି, ବଡ଼ ମେଡ଼ିକାଲ ଦେଖିକି ଆସିବା। ତ ଜଗା ଦର୍ଶନ ସାରି ଆମେ ବଡ଼ ମେଡ଼ିକାଲ ଦେଖେଇ ତ ସେ ହଠାତ୍ ଯେଉଁ ଗାଇନିର ଡକ୍ଟର ଦେଖିଲେ, ସେ ମ୍ୟାଡ଼ାମ୍ କହିଲେ ଯେ ଆପଣଙ୍କୁ ଏଇଟା କ୍ୟାନ୍ସର ଭଳିଆ ଜଣାପଡ଼େ, ତ ଏଇଟା ଗୋଟେ ସ୍କାନ୍ କରନ୍ତୁ। ଯେ ସ୍କାନ୍ଟା ଏଠି ହେବନି, ଆପଣ ଭୁବନେଶ୍ୱର ଯାଇପାରିବେ। ଆମେ ଭୁବନେଶ୍ୱର ଯାଇ ଉତ୍କଳ ହସ୍ପିଟାଲରେ ସ୍କାନ୍ କଲୁ, ସ୍କାନ୍ରେ ବି ବାହାରିଲା। ସେ ଡକ୍ଟର କହିଲେ ଏଇଟା ଲଙ୍ଗସକୁ ଧରିଲାଣି, ତ କ'ଣ କରାଯିବ? ଏମିତି ବୁଲିକିରି ଯାହା ହଉ ମୁଁ କହିଲି ସେ ଜଗନ୍ନାଥଙ୍କ ପାଖକୁ ଦେଖନ୍ତୁ। ମୁଁ ଖୁଡ଼ିଙ୍କୁ କହିଲି ମା ଦେଖ, ତୁମଙ୍କର ସେତିକି ବରାଦ ହେଲେ ଜଗନ୍ନାଥଙ୍କ ରଥ ଚଳା ସାରିକି ତୁମେ ଏଠି ଜଗନ୍ନାଥ ଦର୍ଶନ କରିଛ, ଜଗନ୍ନାଥ ହିଁ ତୁମକୁ ଧରା ପକାଇଦେଲେ ନା। ସେଠି ପୁଅ ମୁଁ 2 ମାସ ତଳେ ସ୍କାନ୍ କରିଥିଲି, ସେଠି କିଛି ରିପୋର୍ଟ ବାହାରି ନଥିଲା, କିନ୍ତୁ ଏଠି ରିପୋର୍ଟ ବାହାରିଲା। ଯାହା ସେ ଜଗନ୍ନାଥଙ୍କ ଦୟାରୁ ଅପରେସନ୍ ହେଲା। ଏବେ 4 ବର୍ଷ ତଳେ ଅପରେସନ୍ ହେଇଥିଲା, ଏବେ ସୁସ୍ଥ ଅଛନ୍ତି। ଆଉ ଗୋଟେ ଅନୁଭୂତି କହିବି, ଯେବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନରେ ବହୁତ ସବୁବେଳେ ଇଚ୍ଛା ଥାଏ, ସେ ଇଚ୍ଛା ମୋ ଏମିତି ଯେତେବେଳେ ଇଚ୍ଛା ହେଇଛି ସେ ବି ତାଙ୍କୁ ମୋତେ ଦର୍ଶନ କରେଇଛନ୍ତି। 2015 ଯେଉଁ ନବକଳେବର ହେଲା, ଆମ ମା ବସନ୍ତି, ମା କହିଲେ ପୁଅ ବର୍ଷ ନବକଳେବର ଯିବାନି ଦର୍ଶନ କରିବାକୁ ଟିକେ? ମୁଁ କହିଲି ହଁ ମା, କେମିତି ଯିବା? ଝିଅ ମୁଁ ଯିବାକୁ ବାହାରିବା ଭିତରେ ମୋର 2 ଝିଅ ଅଛନ୍ତି, 2 ଝିଅ ବି ବାହାରିଲେ। ସେଠୁ କହିଲି କେମିତି ଏତେ ଜଣ ଯିବା, ବାଇକ୍ରେ ତ ଯାଇ ହେବନି, ଆମର ବି ବାଇକ୍ ନାହିଁ, ଆମେ ବସ୍ରେ କେମିତି ଯିବା ଏତେ ଜଣ? ଏମିତି କ'ଣ ଭଗବାନଙ୍କର ଦେଖ କେମିତି ବରାଦେ ଭଗବାନ ସଙ୍ଗେ ସଙ୍ଗେ ମୋର ଗୋଟେ ସାଙ୍ଗଟାକୁ ପଠେଇଲେ। ସେ ସାଙ୍ଗଟା ଆସି ପହଞ୍ଚିଲା, କହିଲା କ'ଣ ସେ କହୁଛି ମୋତେ କ'ଣ ଜଗନ୍ନାଥ ଦର୍ଶନ କରିବାକୁ ଯିବୁ ନା କ'ଣ ରସଗୋଲାରେ? ମୁଁ କହିଲି ହଁ ହଁ ଯିବି। ଯେ ଆମେ ତ ଚାରି ମା ବାହାରିନ୍ତି, ମୋ 2 ଝିଅ ବାହାରିଲାଣି, କେମିତି କ'ଣ ଯିବା? ନା ହଉ ଟିକେ ଝିଅକୁ ଆଗରେ ବସେଇଦେବା, ତୁ ବସ ବସ ସେମିତି ପଳେଇବା। ଆଉ ଆମେ ମଧ୍ୟ 3 ଜଣ ଯାଇକି ସେ ସାଙ୍ଗ ମୋ ତା ବାଇକ୍ରେ ବସେଇକି ଆଣିଲା। ଆଉ ରଥ ସେ ନବକଳେବରରେ କି ପ୍ରବଳ ଭିଡ଼, ସେ ଭିଡ଼ ଭିତରେ ମଧ୍ୟ ମୋ ମାଆକୁ ଆଣିକି ଦର୍ଶନ କରିପାରିଲେ। ଏଇଟା ହେଉଛି ଜଗନ୍ନାଥଙ୍କର ଇଚ୍ଛା। ଯାଉ ତେଣୁ ସେ ମୁଁ ଗୋଟିଏ କଥା କହି, ସେ ଭାବକୁ ନିକଟ, ସେ ଅଭାବକୁ ଦୂର। ସବୁବେଳେ ଭାବ ଡୋରିରେ ବନ୍ଧା, ସେ ଯେତେ ତା ସେଥିରେ ଭାବ ଲଗେଇବ ସେ ତୁମର ନିକଟ ନିକଟ ହେଇଯିବ। ଯଦି ଭାବଟା ଦୂରେଇ ଗଲା ତେଣୁ ଅଭାବକୁ ଦୂର ହେଇଗଲା। ଆଜିର ଗୋଟେ ଅନୁଭୂତି, ମୋର ଗୋଟେ ସାଙ୍ଗଟାକୁ ନେଇକି ଆମେ ଆରଟିଓ ତାର ପରୀକ୍ଷା ଥିଲା ଆସିଥିଲୁ ଦେବା ପାଇଁ, ଯେ ତାର ଗୋଡ଼ ସେଟା ଏତେ ଗହଳି ଭିଡ଼ ଥିଲା ଯେ ସେ କହିଲା ବୋଧେ ଦର୍ଶନ କରିପାରିବି। ମୁଁ କହିଲି ଆରେ ବାଟରେ ଆସିଲା ବେଳେ ମୁଁ କହିଛି, ମୁଁ କହିଲି ନାଇଁ ଦର୍ଶନ, ମୋ ଗୋଡ଼ ତ ଏମିତି। ମୁଁ କହିଲି ଦେଖ ମୋ ଭଗବାନଙ୍କ ଉପରେ ଭରସା କରାଇଛନ୍ତି, ଭଗବାନ ନିଜେ ନା ଆଜି ଦର୍ଶନ ଦେବେ। ତେଣୁକରି ଏତେ ଭିଡ଼ ଥିଲା, ଆମେ ଠିକ୍ ଦର୍ଶନ କଲୁ, ଧାଡ଼ି ଫାଙ୍କା ହେଇଯାଇଛି। ତ ଧାଡ଼ି ଫାଙ୍କାରେ ଗଲୁ, ସେଠି ବି ଜଗନ୍ନାଥଙ୍କର ପହଞ୍ଚିଲୁ, ସେଠି ଏତେ ଭିଡ଼ ଥିଲା, ହଠାତ୍ ଗୋଟେ ଠେଲା ପେଲା ହେଲା, ପାଖେଇ ଗଲେ ସମସ୍ତେ। ତା ଛୋଟା ଗୋଟେ ଥାଇକି ମଧ୍ୟ ସେ ଦର୍ଶନ କଲା। ଦର୍ଶନ କରିକି ଜଷ୍ଟ ବାହାରିଛୁ, ଏବେ ପହଡ଼ ଠାକୁରଙ୍କର ଭୋଗ କ'ଣ ନୀତି ହେବ ବୋଲି ବନ୍ଦ ହେଇଛି। କିନ୍ତୁ ଯାହା ଏତେ ଭିଡ଼ ଭିତରେ ମଧ୍ୟ ଦର୍ଶନ କରିପାରିଲି। ମୋ ସେ ସାଙ୍ଗଟା ଖୋଜୁଛି, ପାଖରେ ମୋ ସେ ସାଙ୍ଗଟା ଅଛି, ସାର୍ ଦେଖେଇ ପାରିବି କି ସେ ସାଙ୍ଗଟାକୁ?
ଦର୍ଶନ ଯେତେବେଳେ କରୁଥିଲେ ମହାପ୍ରଭୁଙ୍କୁ କେମିତି ଲାଗୁଥିଲା ସେଇ ସମୟରେ?
ଅପୂର୍ବ, ସିଏ ସସିକି ସେ ଅପୂର୍ବ ଆନନ୍ଦ କଥା କହିପାରିବେନି। ସତିକି କିଛି ଏ ସଂସାରରେ ଆଉ କିଛି ନାହିଁ। ସେ ହିଁ ଭଗବାନ, ସେ ହିଁ ସୃଷ୍ଟିକର୍ତ୍ତା, ସେ ହିଁ ପ୍ରକୃତ ହିଁ ଦୁନିଆର ସତ। ଜୀବ ସତ ଜଗତ ମିଥ୍ୟା ଯେଉଁ କହନ୍ତି, ପ୍ରକୃତରେ ଜୀବ ହେଉଛି ବ୍ରହ୍ମ ସତ୍ୟ, ଜଗତ ହିଁ ମିଥ୍ୟା। ପ୍ରକୃତ ହିଁ ବ୍ରହ୍ମ ସତ୍ୟ, ସେ ବ୍ରହ୍ମ ହେଲେ ଜଗନ୍ନାଥ, ସେଇଠିକି ଏ ଜଗତଟା ସତିକି ମିଥ୍ୟା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତେବେଳେ ଉଠେ ମାନେ ଦେଖେ, ଆଉ ସମୟ ପାଇଲା ମାନେ ଦୋକାନ ତ ମୋର ସେ ମୋ ଦୋକାନ ଯେଉଁଠି ବସିଛି ମୋ ଆଗା ସାମ୍ନା LED ଲାଗିଛି। ଯେତେବେଳେ ବି ମନ ହୁଏ ମୁଁ ଚ୍ୟାନେଲ୍ ଖୋଲିବି ତ ମୋର ଖୋଲା ହେଲା ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲ, ଛୁଆଙ୍କୁ ପେଟ କରିବି ଯଦି ସେ ଅନ୍ୟ କ'ଣ ଦେଖୁଥିବେ ଲଗା ଜୟ ଜଗନ୍ନାଥ ଚ୍ୟାନେଲ୍।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା ଜୟ ଜଗନ୍ନାଥ।
ସୁଦର୍ଶନ ଜେନା, ବରୀ ବ୍ଲକ, ଅଭିମନ୍ୟୁ ବାଲିଆ ନହଣ।
ଦର୍ଶନ କରିବା ପାଇଁ ଆସିଛନ୍ତି ସେଇ ଅନୁଭବର ଠାକୁର ଜଗନ୍ନାଥଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଅଛି ଆପଣଙ୍କର?
ଆଜ୍ଞା, 19 ମସିହା କରୋନା ସମୟ, ପୁଅ ନଥାଏ, କୋରାପୁଟରେ ଥାଏ। ଗୋଟେ ସୁଧି ବେଳକୁ ଘରକୁ ଆସିଲା, ମୁଁ ତା ଅବସ୍ଥା ଦେଖି ମୁଁ ତାକୁ କହିଲି କ'ଣ ଦେହ ଭଲ ନାହିଁ। ସେ ସୁଧି ହେଇକି ତାକୁ ଯାଜପୁର ପଟେ ସେଠିକି କରୋନା ବାହାରିଲା। ସେ ଆସି ରହିଲା ଆଇସୋଲେସନରେ। ରହିଲା ପରେ 3 ଦିନ ରହିଲା ପରେ ଟିକେ ଫେର ବେଶୀ ଖରାପ ହେଲା ଦେହ। ସେଠୁ ତାକୁ ଯାଜପୁର ନେଇଗଲେ। ଯାଜପୁର ନେଲା ପରେ ସେଇ ତାରି ପାଖରୁ 2 ଜଣ ଘର ପାଖରୁ ଲୋକ ମରିଗଲେ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ହାତ ଟେକି ଦେଲି, ଭାଇ ପ୍ରଭୁ ମୋ ପୁଅକୁ ବଞ୍ଚେଇ ଦେବ ଯଦି ତାକୁ ନେଇ 22 ପାହାଚରେ ଗୋଡ଼େଇବି। ଯାହା ହଉ ପ୍ରଭୁ ମୋତେ ଭଲ କରିଦେଲେ। ପୁଅକୁ ଆଣି ତାକୁ 22 ମସିହାରେ ଗଡ଼େଇକି ନେଇଥିଲି ପ୍ରଭୁଙ୍କ 22 ପାହାଚରେ। ତାପରେ 23 ମସିହାରେ ମୋ ଗୋଡ଼ଟା ମୋଡ଼ିଗଲା। ସେଇ ସମୟରେ ମେ ମାସରେ ଗଲେ ବୃନ୍ଦାବନ ପରିକ୍ରମା କରିବା, ପଞ୍ଚକୋଶୀ ପରିକ୍ରମା କଲି। ତାପରେ ଯେତେବେଳେ ଏ ଗୋବର୍ଦ୍ଧନ ପରିକ୍ରମା କରିବା ପାଇଁ ଗଲେ, ମୁଁ କହିଲି ପ୍ରଭୁ ମୁଁ ତ ଲୀଳାକ୍ଷେତ୍ରକୁ ଆସିଛି, ସେ ଚାଲି ନ ଯାଇପାରିବି, 21 କିଲୋମିଟର ବାଟ, ଆଉ ଗୋଡ଼ରେ ଯଦି ଖରାପ କିଛି ହେଲା ମୁଁ ଆସିଥିଲି କାହିଁକି? ଯାହା ହଉ ପ୍ରଭୁ ମୋତେ ଭଲରେ ଭଲରେ ସେ 21 କିଲୋମିଟର ବାଟ ବୁଲେଇକି ଦେଖେଇଦେଲେ। ମୁଁ ଖୁସିରେ ବୁଲିବାଲି ତାଙ୍କ ଲୀଳାସ୍ଥଳ ସବୁଆଡ଼େ ବୁଲି ବୁଲିକି ଆସିଲି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ନିଶ୍ଚିନ୍ତ, ସବୁବେଳେ ସକାଳୁ ଖୋଲିବି ଫେରେ ସବୁ ଏଇ ଅନୁଭୂତି କାର୍ଯ୍ୟକ୍ରମ ଟିକେ ଦେଖେ ସକାଳେ, ସନ୍ଧ୍ୟାବେଳେ, ରାତିରେ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ କାଦମ୍ବିନୀ ରାୟ, ମୁଁ ଜଗତସିଂହପୁରରୁ ଆସିଛି।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁରଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭବ ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗତର ସ୍ୱାମୀ ସିଏ, ସେ ସମସ୍ତଙ୍କର ସ୍ୱାମୀ, ଆମ ପ୍ରାଣ ବାନ୍ଧବ ସିଏ। ନାଁ ଧରିଲେ କୋହରେ ହୃଦୟ ଫାଟି ଉଠେ। ଅନୁଭୂତି ଅଛି, ବହୁତ ଅନୁଭୂତି। ତା ଭିତରୁ ଗୋଟେ ଛୋଟ ଅନୁଭୂତି ମୁଁ କହୁଛି। ସରସ୍ୱତୀ ପୂଜା ସମୟ ଠାକୁରଙ୍କର, ମୁଁ ତିଥି କହିପାରୁନି ଠିକ୍ ସେ, ପଦ୍ମବେଶ ସମୟ ପରା ମକର ସଂକ୍ରାନ୍ତି କି ସେଇ ପାଖାପାଖି ସଂକ୍ରାନ୍ତି ହେଇଥାଏ। ମନ୍ଦିର ପ୍ରବଳ ଭିଡ଼ ଥାଏ। ପୁଅ ଛୋଟ ହେଇଥାଏ। ଆମେ ଦର୍ଶନ ସାରି ମହାପ୍ରସାଦ ସେବନ କରିବାକୁ ଆନନ୍ଦ ବଜାରରେ ବସିଛୁ। ପୁଅ ସାଙ୍ଗେ ସାଙ୍ଗେ ସେଇଠୁ କୁଆଡ଼େ ଗଲା। ଆମେ ଏତେ ଖୋଜିଲୁ, କୋଇଲି ବୈକୁଣ୍ଠ ଠାରୁ ଉତ୍ତର ଦ୍ୱାର ଦେଇ ସବୁଆଡ଼େ ଆମେ ସ୍ୱାମୀ ସ୍ତ୍ରୀ ବିକଳରେ ଖୋଜି ପକେଇଲୁ, ପଶ୍ଚିମ ଦ୍ୱାର ପର୍ଯ୍ୟନ୍ତ ପଳେଇଲୁ। କିଛି ସମୟ ପରେ ମୁଁ କାନ୍ଦିକିରି କହିଲି, କାଳିଆ, ମୋର କ'ଣ ଭୁଲ ହେଇଗଲା, ମୋତେ କାହିଁ ଏତେ ବଡ଼ ଦଣ୍ଡ ଦେଲୁ? କେତେ ସମୟ ପରେ ବୁଲି ବୁଲିକି ଆସି ଘଣ୍ଟାଏ ପରେ ପୁଣି ଠାକୁରଙ୍କର କ'ଣ ଦୟା, ମୁଁ ଲମ୍ବ ହେଇକି ପଡ଼ିଗଲି। ପୁଅ ବସି ପାଟିରେ ଆଙ୍ଗୁଠି ପୁରେଇ ସେଇ ଆନନ୍ଦ ବଜାରରେ ବସିଛୁ। ଆମେ 5, 6 ଜଣ କି 8 ଜଣ ସମସ୍ତେ ବୁଲିଗଲୁ, ସମସ୍ତେ ଖୋଜିଲୁ, କିନ୍ତୁ କେହି ପାଇଲୁ ନାହିଁ। କାହିଁକି, ଆମର କେଉଁ ଭୁଲ ପାଇଁ ଠାକୁର ଆମକୁ ଟିକିଏ କିଛି ସମୟ ବିଭ୍ରାନ୍ତ କରିଦେଲେ? ଇଏ ଗୋଟେ ବଡ଼ ଅନୁଭୂତି। ଦ୍ୱିତୀୟ ଅନୁଭୂତି ମୋର ଆଉ ଗୋଟେ ଛୋଟ ଅନୁଭୂତି କହୁଛି। ବୃନ୍ଦାବନରେ ଯେତେବେଳେ ପହଞ୍ଚିଲି, ମୋ ଆଖିରୁ ଖାଲି ଧାର ଧାର ଲୁହ ବୋହିଗଲା। ବାଙ୍କ ବି ଆଗ ମଥୁରାରେ ପହଞ୍ଚିଲି। ମଥୁରାରେ ଯେତେବେଳେ ମୁଁ ଜଗନ୍ନାଥଙ୍କୁ ଦେଖିଥିଲି, ସେ କାନ୍ଥ ସାରା ଆମର ଗୀତ ଗୋବିନ୍ଦ ଲେଖା ହେଇଛି। ମୋତେ ଯେମିତି ଲାଗିଲା ମୋ କାଳିଆ ସେ କେବଳ ମୋରି ବୋଲିକି। ମୋ କାଳିଆକୁ ଦେଖି ମୋର ଖାଲି ଧାର ଧାର ସେଠି ଲୁହ ବୋହିଗଲା। ପ୍ରଭୁ ଜଗନ୍ନାଥ ସବୁବେଳେ ଆମ ଅନ୍ତରରେ ଅଛନ୍ତି। ଆମ ଓଡ଼ିଆ ଜାତିର ପ୍ରାଣ ସେ, ତାଙ୍କୁ ଛାଡ଼ିଲେ ଆମର କିଛି ନାହିଁ। ଏତିକି ମୋର ଅନୁଭୂତି।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତାକୁ ଛାଡ଼ି ଆମେ ରହିପାରିବୁ ନାହିଁ। ରାତି ପାହିଲେ ରାତି ଶେଷ ଯାକେ ଗାଧେଇକି ନିର୍ମାଲ୍ୟ ଟିକେ ନ ପାଇଲେ ମନ ଶାନ୍ତି ହୁଏନି, କୌଣସି ଖାଦ୍ୟ ବି ଗ୍ରହଣ କରେ ନାହିଁ ମୁଁ। ସେଇ ଆମର ପ୍ରାଣ, ସେଇ ଆମ ଜୀବନ। ଜୟ ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ, ଯେତେ କାମ ଥାଉ, ଏତିକି କଳିଯୁଗରେ ପ୍ରାର୍ଥନା, ନାମ ହୃଦୟରେ ଜପ ଚାଲିଥାଉ, କର୍ମ ହେଇଥାଉ, ଏତିକି କହୁଛି।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ ଧରନ୍ତୁ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। आपका नाम?
नाम सुबोध पटेल हुआ।
कहाँ से आए?
हम आए झारखंड बिहार से। बिहार या झारखंड दोनों में था, वहीं से था।
जगन्नाथ जी को दर्शन कैसा हुआ?
बहुत अच्छा वो दर्शन हुआ। ये दूसरा बार दर्शन था मेरा। बहुत सपोर्टिव है यहाँ के स्टाफ। और यहाँ पे एक्चुअली मैं हैंडीकैप हूँ। मैं यहाँ पे जाने के लिए बहुत से लोगों का भीड़ भी देखा, लेकिन मैं सोचा कि अब तो हिम्मत नहीं कर पाऊँगा कि जा पाऊँगा कि नहीं जा पाऊँगा। लेकिन इतना हिम्मत यहाँ के लोगों के साथ जो सपोर्टिव मिला, उससे मेरा हिम्मत बनता कि नहीं, आप आगे बढ़ो, आगे बढ़ो, हो जाएगा, हो जाएगा। तो यहाँ के जितने भी डिफेंस है, पुलिस ऑफिसर है, वो सब मेरे को पूरा सपोर्ट किया और वहाँ से दर्शन से अच्छा करवाया दर्शन।
जगन्नाथ जी को लेके क्या अनुभूति था?
बहुत अच्छा अनुभूति है, बहुत अच्छा अनुभूति है। I feel very good. यहाँ तक कि बहुत ज़्यादा बेनिफिट है। मैं शुरुआत में कहना चाहूँगा, जब मैं बहुत ऐसे जब मैं हैंडीकैप जब से बहुत पहले से था, लेकिन मैं नौकरी के लिए बहुत परेशान था, बहुत परेशान था। मैंने कम से कम आज तक 22 पेपर दिए, एग्ज़ाम दिए, जिसमें से 18 पेपर में मतलब कि एक नंबर दो नंबर से छटता चला गया। बट एक ऐसा वक्त आया कि जब जगन्नाथ जी का दर्शन करने का नाम लिया और फिर उसके बाद फिर मेरे शादी में भी तो बहुत अड़चना है, क्योंकि एक हैंडीकैप का शादी करने का लोग सोचता है कि कैसे करेगा। तो जॉब भी हुआ है और शादी भी हुई और साथ में अभी तो मैं अपने बच्चे के साथ आया। पिछली बार आया था तो दर्शन भी किया, उसमें मैंने मानता मांगी थी, वो पूरा भी हुआ और बहुत अच्छा दर्शन हुआ। तो I am really thanks.
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି से आपका एक किताब। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଏ କୌତୁକ ମୁନା, ବରଗଡ଼ରୁ ଆସିছে।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର।
ତାଙ୍କୁ ନେଇ ଜୀବନଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ କିଛି ଅନୁଭବ କରୁଛି। ଯାହା ବି ହେଇଛି ସବୁ ଏଇଥିପାଇଁ, ମହାପ୍ରଭୁଙ୍କ ପାଇଁ ହେଇଛି। ହେଲା, ଡାକିବାକୁ ମାନେ ଅଟୋମେଟିକଲି ଆସିଯାଏ। କିଛି ପ୍ଲାନ୍ ନଥାଏ କି ମାନେ ଜଗନ୍ନାଥ ପୁରୀ ଧାମ ଯିବୁ, ଅଟୋମେଟିକଲି ଆସିଯାଏ।
ଅନୁଭୂତି କ'ଣ ଅଛି ଜୀବନରେ?
ଅନୁଭୂତି, ଜବ୍ ହେଲା। ଆମ ଘରର ଜଣେ ଜବ୍ ପାଇବାର ଥିଲା, ବହୁତ ମାନେ ମାନସିକ କରିଥିଲୁ, ଜବ୍ଟା ହେଇଗଲା ବହୁତ ଟ୍ରାଏ କଲା ପରେ। ଆଉ ଗୋଟେ thank you କହିବି ହେଲା, ଜଗନ୍ନାଥ ଟିଭି ଯେଉଁ ଦିନଠୁ ୟୁଟ୍ୟୁବରେ ଷ୍ଟାର୍ଟ ହେଲା ନା, ସେଇ ଦିନଠୁ ମୁଁ ଦେଖୁଛି। ବହୁତ ବହୁତ ଧନ୍ୟବାଦ ନମିତା ମ୍ୟାଡ଼ାମକୁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଆମର ନାଁ ହେଉଛି ମମତା ଭୂଇଁଆ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଆଉ ଜଗତସିଂହପୁର ବ୍ଲକ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରଖିଛନ୍ତି?
ବହୁତ ଅନୁଭୂତି ଅଛି।
କୁହନ୍ତୁ ଗୋଟେ।
ଆମେ ଯେହେତୁ ମୋର ଗୋଟିଏ ବୋଲି ପୁଅ, 2018 ମସିହାରେ ପୁଅର ଗୋଟେ ଏମିତି ଇନସିଡେଣ୍ଟ ହେଲା କି ଜନ୍ତୁଘାତ, ଯେଉଁଟା 2 ଦିନ ପରେ ଭଲ ହେଇଗଲା, ପୁଣି ତାପରେ 3 ଦିନ ପରେ ପୁଣି ବାହାରିଲା, ଯାହାକି ଡକ୍ଟର ବି ମାନେ ପୁରା କନଫ୍ୟୁଜ୍ ହେଇଗଲେ। ମୁଁ କିନ୍ତୁ ସେଇତିବେଳେ ଜଗନ୍ନାଥଙ୍କୁ ଡାକି ଦେଇଥିଲି, ଜୟ ଜଗନ୍ନାଥ, ସବୁ ହିଁ ତୋ ଉପରେ ଭରସା, ତୁ ରଖ, ତୁ ଯାହା କର। କିନ୍ତୁ ତାପରେ ଠିକ୍ 6 ଘଣ୍ଟା ପରେ ପୁଅର ରିକଭରି ହେଲା। ଡକ୍ଟର ଆସିକି କହିଲେ କି ନାଇଁ ନାଇଁ, ପୁଅ ଠିକ୍ ଅଛି, ବ୍ୟସ୍ତ ହୁଅନି, ଆଉ 2-3 ଦିନ ପରେ ସବୁ ଠିକ୍ଠାକ୍ ହେଇଯିବ। ତାପରେ ସେଇ 18 ମସିହାରେ ପୁଅର ପୁଣି ଗୋଟେ ଇନସିଡେଣ୍ଟ ହେଲା, ଯେ କି ଏମିତି ଏକ ଜ୍ୱର ଖାଲି ହେଲା ଯେଉଁ ଗୋଟେରେ ଡକ୍ଟର ବି ଚିହ୍ନି ପାରିଲେନି। କଟକ ମେଡ଼ିକାଲରେ ଆମ ବାପା ମା 2 ଜଣ ହାତ ଟେକିଦେଲୁ। ତାପରେ ସେଇ ଜୟ ଜଗନ୍ନାଥଙ୍କୁ ଡାକିଲା ପରେ ପୁଅ ସମ୍ପୂର୍ଣ୍ଣ ଭଲ ହେଲା। ଡକ୍ଟର କହିଲେ ଘରକୁ ନେଇକି ଯାଅ, ଘରକୁ ନେଇକିରି ଗଲୁ। ସେବେଠାରୁ ଠାକୁରଙ୍କୁ ଆମେ ପୁଅକୁ ପୁରା ସମର୍ପଣ ଦେଇଛୁ। ପୁଅ ଏବେ ଭଲ ଅଛି, 20 ବର୍ଷ ହେଲାଣି।
ମହାପ୍ରଭୁଙ୍କ ଶ୍ରୀଚରଣରେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇଛନ୍ତି।
କରିଦେଇଛୁ। ଆଉ ବର୍ତ୍ତମାନ ସବୁଦିନ 5ଟା 6ଟାରେ ଜୟ ଜଗନ୍ନାଥ ଟିଭି ଦେଖିଛୁ। ନମିତା ମ୍ୟାଡ଼ାମକୁ ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଯାହା ହଉ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥଙ୍କୁ ସବୁବେଳେ ଦର୍ଶନ କରିବାକୁ ସୁଯୋଗ ଦେଉଛନ୍ତି।
ଆଜି ଦର୍ଶନ କେମିତି ହେଲା ସେଇ ମହାପ୍ରଭୁଙ୍କର?
ଦର୍ଶନ ଆଜି ଘରୁ ବାହାରିଲା ବେଳେ ପାଗ, ଆମେ ଯେଉଁ ଟେନସନରେ ଥିଲୁ, ଜଗନ୍ନାଥଙ୍କର ଏତେ ଖୋଲା ଦର୍ଶନ ହେଲା ଯାହାକି କେବେ ବି ଆମେ ଏମିତି ଦର୍ଶନ କରିନଥିଲୁ। ଆଜି ବହୁତ ଭଲ ଭାବରେ ଠାକୁରଙ୍କୁ ଦେଖିଛୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ପ୍ରଭାତ କୁମାର ଭୂଇଁଆ। ମୋ ନାଁ ପ୍ରଭାତ କୁମାର ଭୂଇଁଆ, ଶାଳଗାଁ, ଜୋରକୂଳ, ଆଳିପିଙ୍ଗଳ ପଞ୍ଚାୟତ, ଜଗତସିଂହପୁର ଜିଲ୍ଲା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମଙ୍କୁ ଦର୍ଶନ କରିବେ, ଆଉ ସେଇ ପୁରୁଷୋତ୍ତମଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ଅଛି?
ବହୁତ କିଛି ଅନୁଭୂତି ଅଛି, ଯାହାକି କହିହେବନି କି ମଧ୍ୟ ସହି ହେବନି। 2018 ମସିହା ମୁଁ ଏକ ପ୍ରାଇଭେଟ୍ ସ୍କୁଲରେ ଥିଲି। ମୋର ଗୋଟେ ଟ୍ରେନିଂ ପଡ଼ିଥିଲା, ମୁଁ ଖୋର୍ଦ୍ଧା ଯାଇଥିଲି। ମୋ ପୁଅକୁ ଏକ ସାପ କାମୁଡ଼ିଲା। ସେ ସାପ କାମୁଡ଼ିଲା ପରେ ମୁଁ ସବୁ କିଛି ଟେଷ୍ଟ କଲି। ଟେଷ୍ଟ କଲା ପରେ କୌଣସି ରିପୋର୍ଟ କିଛି ବାହାରିଲା ନାହିଁ। ଡକ୍ଟର କହିଲେ ନେଇଯାଅ। କିନ୍ତୁ ମୁଁ ମୋର ଟିକେ ସନ୍ଦେହଜନକ ଥାଏ। ତଦେବାରେ ବି ମୋ ପୁଅକୁ ପଚାରିଲି, ତୃତୀୟ କ୍ଲାସ୍ରେ ପାଠ ପଢ଼ୁଥାଏ। ମୁଁ ତାକୁ ପଚାରିଲି, କ'ଣ ବାବା ଭଲ ଲାଗୁଛି ନା? ହଁ। ମୁଁ ପୁଣି ସକାଳୁ ଉଠିକି ଗଲି। କିନ୍ତୁ ମୋର ସାନ ଭାଇ ସିଏ ପ୍ରଦ୍ୟୁମ୍ନ କୁମାର ଭୂୟାଁ, ସିଏ ବି ମଧ୍ୟ ଆସିଥିଲେ। ଆସିକିରି ରିପୋର୍ଟ ପରୀକ୍ଷା କଲା ପରେ ପୁଣି ବାହାରିଲା ଯେ ଭଲ ରିପୋର୍ଟ ନାହିଁ। ମୋ ପୁଅ ସେଇଠୁ କାନ୍ଦିକିରି ମୋତେ କହିଲା ଯେ ବାବା କେଉଁଠି ଅଛ, ଶୀଘ୍ର ଆସ, ମୁଁ ତମକୁ ଦେଖିବି। ସେଇଠୁ ବାବା ମୁଁ ଯେହେତୁ ଖୋର୍ଦ୍ଧାରୁ ଆଜ୍ଞା ଆସିଛି, ଭୁବନେଶ୍ୱର କଟକ ଦେଇକିରି ଯେତେବେଳେ ଓମ୍ପି ଦେଇକି ଆସି ଜଗତସିଂହପୁର ମେଡ଼ିକାଲରେ ପହଞ୍ଚିଛି, ସେ ଅନୁଭୂତି ରଖି ମୋ ପୁଅର ସେଇଠି 90% ଆଜ୍ଞା ଭଲ ହେଇଗଲା। ମୋତେ ଯେତେବେଳେ ଦେଖିଲା, ହୁଏତ ମୁଁ ବାଟ ସାରା କିଭଳି ଆଇଛି ସେ ସବୁ ସେଇ ଜଗନ୍ନାଥଙ୍କ କୃପାରୁ। ଆଉ ସିଏ ଆଣି ପହଞ୍ଚେଇଛନ୍ତି ଜଗା କାଳିଆ। ଏବଂ ମୋତେ କେମିତି କ'ଣ ଆଣି ପହଞ୍ଚି, ମୁଁ ବାଟ ସାରା କିଛି ବି ଜାଣିପାରିନି ମୁଁ କେମିତି ଆସିଛି, କେଉଁ ହମ୍ପସରେ କେମିତି ଗାଡ଼ି ଡେଇକି ଆସିଛି, କ'ଣ କରିଛି, ସବୁ ସେ ଜଗନ୍ନାଥଙ୍କ ଇଏରେ। ତାପରେ ପୁଅର ପୁଣି ଜ୍ୱର ଟିକେ ହେଲା 2000 ସେଇ 18 ମସିହାରେ। ମୁଁ ତ ବହୁତ ସବୁ ମେଡ଼ିକାଲ ଦେଖେଇଲି, କୌଣସି ରିପୋର୍ଟ ଆସିଲାନି। ଲାଷ୍ଟକୁ ଏଇ ଜଗନ୍ନାଥଙ୍କ ହାତରେ ଟେକିଦେଲି। ମୁଁ କହିଲି ପ୍ରଭୁ ଯଦି ବଞ୍ଚେଇବୁ ବଞ୍ଚା, ନହେଲେ ମାରିବୁ ଯଦି ମାରେ। କିନ୍ତୁ ଏମିତି ଏକ ସେଇ ଦିନଠାରୁ ଆଉ କୌଣସି ମୋ ପୁଅର କିଛି ହେଇନି। ମୋର ସେଇ ଦିନଠୁ ଅନୁଭୂତି, ମୁଁ ପ୍ରତ୍ୟେକ ଦିନ ସକାଳୁ ଆଗ ଜଗନ୍ନାଥଙ୍କ ଜଣାଣ ଟିଭିରେ ଆଗ ମୁଁ ଶୁଣେ, ତାପରେ ସନ୍ଧ୍ୟାବେଳେ ଶୁଣେ। ତାପରେ ପ୍ରଭୁ କାଳିଆଙ୍କର ଇଚ୍ଛା, ମୁଁ ଯାହା ମାଗିଛି ତାହା ହିଁ ପାଇଛି।
ମହାପ୍ରଭୁଙ୍କ ଆଜି ଦର୍ଶନ କେମିତି ହେଲା?
ବହୁତ ଭଲ ଦର୍ଶନ ହେଲା। ଏଭଳି ଦର୍ଶନ ମୁଁ ଯେତେ ବର୍ଷ ଆସିଛି ଆଜ୍ଞା, କିନ୍ତୁ ଏଭଳି ଦର୍ଶନ କେବେ ନା। ଆଜି ବହୁତ ଭଲ, ପୁରା ଖୋଲା ଖୋଲା ଦର୍ଶନ ହେଲା।
ପୁରା ଖୋଲା ମଞ୍ଚରେ ଖୋଲା ଦର୍ଶନ ହେଲା। ଯେମିତି ଠାକୁରଙ୍କୁ ଦର୍ଶନ, ମୁଁ ଘରୁ ମାନସିକ କରି ଆସିଲି, ପ୍ରଭୁ ଆଜି ମୋତେ ଟିକେ ଭଲ ଦର୍ଶନ ଦେବେ, ଏବଂ ଯେମିତି ଦର୍ଶନ ହେବା କଥା ସେମିତି ପୁରା ଖୋଲା ମଞ୍ଚରେ ଦର୍ଶନ ହେଲା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ସବୁ ତ ସେଇ ଜଗନ୍ନାଥଙ୍କ ଉପରେ, ମଣିଷ କେହି କିଛି କରିପାରିବେନି। କିନ୍ତୁ
ସେଇ ମହାପ୍ରଭୁ କରନ୍ତି, ତାଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନା।
ନା, ତାଙ୍କ ଇଚ୍ଛା ବିନା କୌଣସି ପତ୍ରଟିଏ ହଲେ ନାହିଁ। ଏବଂ ମୁଁ ଯାହା ଠାକୁରଙ୍କ କତିରେ କୃପାଙ୍କୁ ଯାହା ଜଣେଇଛି, ମୋର ସବୁ କିଛି ସଫଳ ହେଇଛି, କେବେ ବିଫଳ ବି ହେଇନାହିଁ। ହେଲା କି ଆଉ କ'ଣ କହିବି, ସବୁ ସେ ଜଗା କାଳିଆଙ୍କର ଇଚ୍ଛା।
ଧନ୍ୟବାଦ ଦବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବାନାମ୍ବର ରାଉତରାୟ। ଆସିଛନ୍ତି, ମୋ ଘର ହେଉଛି କନ୍ତାଇଲ, ପୋଷ୍ଟ ବାଙ୍କୋଇ, ଜିଲ୍ଲା ଖୋର୍ଦ୍ଧା।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ମହାପ୍ରଭୁଙ୍କୁ ନେଇ ଜୀବନରେ କ'ଣ ଅନୁଭୂତି ରହିଛି?
ଆଜ୍ଞା, ଅନୁଭୂତି ତ ଅଛି। ସେ ଅନୁଭୂତି କହିବାକୁ ଆସିଛି। ପ୍ରଭୁଙ୍କୁ ପୁରୀ ଆସିଥିଲି, ପ୍ରଭୁଙ୍କୁ ମୁଁ ଗୋଟେ ମାନସିକ କରି ଯାଇଥିଲି। ସାନ ପୁଅର ବିବାହ ହେଇପାରୁନଥିଲା, ତେଣୁ ମୋର ବିବାହ ଠିକ୍ ହେଇଗଲା ପୁଅର। ମୁଁ ଆଜି ପ୍ରଭୁଙ୍କୁ କାର୍ଡ଼ଟି ଆଣିକି ଦେଇକି ଯାଉଛି ଆଉ ଏତିକି।
ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କୁ ଦେଲେ, ନିମନ୍ତ୍ରଣ କଲେ?
ଆଜ୍ଞା, ନିମନ୍ତ୍ରଣ କରିକି ଗଲି।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋର ଆଉ ଗୋଟେ ଅନୁଭୂତି ଆଜ୍ଞା। ମୋର ବଡ଼ ପୁଅ ଏବେ ସଡନ୍ 16 ତାରିଖରେ ସେ ଅବଶ୍ୟ ଫିଷ୍ଟ ଫିଷ୍ଟ କରିଲେ, କ'ଣ ମାଲ ପିଇଥିଲେ, ସଡନ୍ ସେ ଗାଡ଼ିଟା ଏମିତି ତାର ପଇଲା ଯେ 5 ଫୁଟ ଉଚ୍ଚାରୁ ପଇଲା। ସେ ଲୋକ ପୁଅର ମୋର ମୁହଁ ଫୁହଁ ହେଇଗଲା। ତାକୁ ବି ଲୋକ ସାହାଯ୍ୟ କରିକି ଏମିତି ନେଲେ ଯେ ସେ ଲୋକ ଘୋଷାରିକି ଗଲା, ତାର ଗୋଡ଼ ଆଙ୍ଗୁଠି ଏଭଳି ହେଇଗଲା। ପ୍ରଭୁ କେମିତି ବଞ୍ଚେଇଲେ, ସେ ଜିନିଷ ମରିଯାଇଥିଲେ, ପ୍ରଭୁ ବଞ୍ଚେଇଛନ୍ତି। ଏଇଟା ମୋର ବଡ଼, ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସେ ବର୍ତ୍ତମାନ ଏମିତି ଆସିକି ଘରେ ପଡ଼ିଛି, ଆଉ ଭଲ ଅଛି ଆଜ୍ଞା, ଏତିକି।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମୋ ନାଁ ବିଷ୍ଣୁ ପ୍ରସାଦ ଧର, ଘର ତାଳଚେର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇ ଅନୁଭବର ଠାକୁର ଯିଏ ଜଗତର ନାଥ ଜଗନ୍ନାଥ, ତାଙ୍କୁ ନେଇ ଜୀବନରେ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ ଅନୁଭୂତି ଅଛି ମୋର, ସେଥିରୁ ମୁଁ ଗୋଟିଏ ଅନୁଭୂତି କଥା କହୁଛି। ଦିନେ ମୋର ସାଙ୍ଗ ପୁରୀ ଆସିଥାଏ। ସେ ଫେରିଲା ପରେ ଗୋଟେ ଦିନ ପରେ ମୋର ଇଚ୍ଛା ହେଲା ନାହିଁ ତାକୁ ଟିକେ ଫେଣି ଭୋଗ ମୋତେ ବହୁତ ଭଲ ଲାଗେ। ତାକୁ ମୁଁ ଯାଇକି ପଚାରିଲି ଯେ ସାଙ୍ଗ, ପୁରୀ ଆସିଥିଲୁ, ଅଛି କିଛି ଫେଣି ଭୋଗ ଅଛି? କହିଲା ନା, ତୁ କାଲି କହିଲୁନି, ଆଜି ସରିଗଲା ସବୁ। ଠିକ୍ ଅଛି। ତାରୁ ମୁଁ ଆଜି ମନ ଦୁଃଖରେ ଟିକେ ଆସିକିରି ଗୋଟେ ପାଖରେ ଗୋଟେ ପିଣ୍ଡା ଅଛି, ସେଥିରେ ମୁଇଁ ବସିଥାଏ। ସେ ବସିଥାଏ, ଆମ ଘର ପାଖରୁ ଜଣେ ସାର୍ ଭଡ଼ା ରହୁଥିଲେ, ଭଟ୍ଟ ସାର୍। ସାଙ୍ଗେ ସାଙ୍ଗେ ଆସିଲେ 10 ମିନିଟ୍ ଭିତରେ, ସାର୍ କାଲି ମୁଁ ପୁରୀ ଯିବି, ଆପଣଙ୍କ ଲାଗି ଭୋଗ ଆଣିଦେବି। ତାମାନେ ଜଗନ୍ନାଥ ସତେ ଯେମିତି ମୁଁ ମାଗିଲା ମାନେ ଜଗନ୍ନାଥ ଯେମିତି ଶୁଣିଲେ, ମୋତେ ଲାଗିଲା ସାଙ୍ଗେ ସାଙ୍ଗେ କେମିତି ଏଭଳିଆ ଘଟଣା ହେଇଗଲା ଯେ ମୁଁ ଇଚ୍ଛା କଲି, ସାର୍ ଆସି କହନ୍ତି ଯେ ମୁଁ କାଲି ଯିବି ପୁରୀ, କାଲି ଆସିକିରି ଆପଣଙ୍କୁ ଭୋଗ ଦେବି ବୋଲି, କିନ୍ତୁ ପ୍ରଭୁ ଜାଣିଲେ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଯାହା ହଉ ସାର୍ ଆସିଲେ ପୁରୀ, ସେଦିନ ରାତିରେ ମୋତେ ଆମ ଘରେ ବି ନେଇକିରି ଭୋଗ ପହଞ୍ଚେଇ ଦେଲେ। ଆଉ ମୁଁ ବହୁତ ଶ୍ରଦ୍ଧାରେ ସେ ଭୋଗ ହେଉଛି ପାଇଲି। ଏଭଳିଆ ଅନୁଭୂତି।
ପ୍ରସାଦ ପାଇ ଅତି ସୌଭାଗ୍ୟ ମଣିଲେ।
ଆଜ୍ଞା, ବହୁତ ସୌଭାଗ୍ୟ ମଣିଲି। ସବୁବେଳେ ସକାଳ ଉଠିଲା ମାନେ ମୋ ମିସେସ୍ ଆଗ ମୁହଁ ଧୋଇକି ସାଙ୍ଗେ ସାଙ୍ଗେ ଜଗନ୍ନାଥ ଟିଭି ଲଗେଇବ। ଲଗେଇଲା ପରେ ଆମ ଘର ଅଲଗା କାର୍ଯ୍ୟ ଯାହା ସବୁ ଆରମ୍ଭ ହୁଏ। ଜଗନ୍ନାଥକୁ ଦର୍ଶନ ପ୍ରଥମେ କରୁ, ତାପରେ ଅଲଗା କାର୍ଯ୍ୟ ଆମେ କରୁ। ସବୁବେଳେ ଜୟ ଜଗନ୍ନାଥ ଟିଭି ଆମେ ଦେଖୁ।
ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ନୟନ ପଥଗାମୀ କି ଜୟ ଜୟ ଜଗନ୍ନାଥ। ଜୟ। ପାର୍ବତୀ ରାଉତ।
କୋଉଠୁ ଆସିଛ?
ଆମ ଘର ଭଦ୍ରକ।
ଭଦ୍ରକରୁ ମହାପ୍ରଭୁଙ୍କ ପାଖକୁ ଆସିଛ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ରହିଛି ଜୀବନରେ?
ବହୁତ କଷ୍ଟ ମୁଁ ପାଇଛି। ଜଗନ୍ନାଥ ମୋର ସବୁ କିଛି, ଜାଣିଲ ନା, ସବୁ କିଛି ମୋର ଜଗନ୍ନାଥ। ତାଙ୍କ ବିନା ମୁଁ ବଞ୍ଚିକି ରହିଛି, ଜାଣିଲ। ହେଉଛି ମୋର 3 ବର୍ଷ ତଳେ ମୋର ସବୁବେଳେ ଅଣ୍ଟା ବିନ୍ଧେ।
3 ବର୍ଷ ତଳେ ମୋର ସବୁବେଳେ ଅଣ୍ଟା ବିନ୍ଧେ। ମୁଁ ବହୁତ ମେଡ଼ିକାଲ, କଟକ, ଭୁବନେଶ୍ୱର, ଯାଜପୁର, ଭଦ୍ରକ ବହୁତ ମୁଁ ଦେଖେଇନି। ଦେଖେଇ ଦେଖେଇକି କେଉଁଠୁ ଆଉ କିଛି ସୁବିଧା ହେଲାନି। କଟକରେ ଗୋଟେ ଅର୍ଥୋପେଡ଼ିକ୍ ବୋଲି ବଡ଼ ଡକ୍ଟର, ସେତେବେଳକୁ ମୁଁ ଲକ୍ଷେ ଟଙ୍କା ଖର୍ଚ୍ଚ କରି ସାରିଲିନି, ଜାଣିଲ। ଲକ୍ଷେ ଟଙ୍କା ଖର୍ଚ୍ଚ କରି ସାରିଲା ପରେ ଡକ୍ଟର କହିଲା, ମୁଁ ଅପରେସନ୍ କରିମି, ଲକ୍ଷେ ଟଙ୍କା ନେମି, ଆଉ ଦେଖିବ, ଆଉ ମେଡ଼ିସିନ ତମର। ସେଇଠୁ କ'ଣ କନି, ଏଠି ବର୍ଷ ହେଲା ଟୋଟାଲି ଆଇଁଷ ଛାଡ଼ିଦେନି, ଜଗନ୍ନାଥକୁ ପୁରା ସୁମରଣ କନି। ଜଗନ୍ନାଥ, ତମେ ହେଉଛି ଦୁନିଆର କର୍ତ୍ତା, ତମେ ଯଦି ମାରିବ ମାରିବ, ତମେ ରଖିବ ରଖିବ, ମୋର ଆଉ କେହି ନାହିଁ। ସେଇ ବିଭୂତି ପାଉଛି, ସେଇ ତୁଳସୀ ପାଉଛି, ମୋର 99 ରୋଗ ମୋଠୁ ହେଉଛି। ସେଇ ଜଗନ୍ନାଥ ଦ୍ୱାରା ମୁଁ ଆଜି ବଞ୍ଚିଛି। ହେଉଛି ଜଗତନାଥ ଜଗବନ୍ଧୁ କାଳିଆ ସାଆନ୍ତ ମୋର ଭରସା, ସେଇ ମୋର କାଳିଆ ସାଆନ୍ତ ଭରସା, ମୋର ଆଉ କେହି।
ମହାପ୍ରଭୁଙ୍କ ପାଖେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପିତ କରିଦେଇଛନ୍ତି।
କରିଦେଇଛି, ତାଙ୍କ ବିନା କିଛି ନାହିଁ। ସିଏ ତାଙ୍କର ମାରିଲେ ମାରିବେ, ରଖିଲେ ରଖିବେ, ସବୁ ମୋର ସେଇ ହେଉଛି, ଆଉ ମୋର କିଛି ନାହିଁ। ମୁଁ ହେଉଛି ଆଉ ମେଡ଼ିସିନ ଏଠି ବରଷ ହେଲା ଛାଡ଼ି ଦେଇଛି।
ମା, ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜଗନ୍ନାଥ ଟିଭି ନ ଦେଖିଲେ ମୁଁ ପୁରା ପାଗଳ ହେଇଯିବି। ମୋ ଛୁଆ ଯଦି ପଇସା ନ ପକେଇବେ, ମୁଁ ଯାହା ଘରୁ ପଳେଇମି ଟାଇମ୍ ହେଲେ ଦେଖିବାକୁ, ଜାଣିଲ ନା। ଅନୁଭୂତି ଦେଖିମି, ସୀତାରାମ ସାର୍ଙ୍କୁ ଦେଖିମି, ଅମିତ ଶାହ ମ୍ୟାଡ଼ାମ୍ ଦେଖିମି, ସମସ୍ତେ ନେତା ବନ୍ଧା ଦେଖିମି। ମାନେ ମୋ ଟାଇମ୍ ହେଲେ ସେ ସର୍ବସ୍ୱ ଭାସିଯାଉ, ମୋ ଟାଇମ୍ ହେଲେ ମୁଁ ତାକୁ ଆଉ କିଛି ସମ୍ଭାଳି ପାରିବିନି ମୁଁ ହେଉଛି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ଅନନ୍ୟା ମଲ୍ଲିକ।
କୋଉଠୁ ଆସିଛନ୍ତି?
ଆସିଛି ମୁଁ ନାଉଗାଁ କଣିପଡ଼ା ଗ୍ରାମରୁ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ତାଙ୍କୁ ନେଇ ଜୀବନ ଯାତ୍ରାରେ କ'ଣ ଅନୁଭବ କରିଛନ୍ତି?
ବହୁତ କିଛି ଅନୁଭବ କରିଛି। ଜୀବନରେ ବହୁତ ଦୁଃଖ ଆସିଛି, ଯେଉଁଥିରେ କି ମହାପ୍ରଭୁ ମୋତେ ବହୁତ ସହାୟ କରିଛନ୍ତି। ଏମିତି ଦୁଃଖ ଭିତରୁ ଗୋଟେ ବି ଦୁଃଖ କହୁଛି ମୁଁ। ଏମିତି ମୋ ଏଜୁକେସନ୍ ଟାଇମ୍ ଚାଲିଥାଏ, ଯେଉଁଠିକି ମାନେ ମୋ +2 ଟାଇମ୍ରେ ମୋର ପାଠଶାଠ ମାନେ ଏତେ ବି ଭଲ ନଥିଲା, ଯେଉଁଥିପାଇଁ କି ମେଣ୍ଟାଲି ବହୁତ ବି ମାନେ କହିବାକୁ ଗଲେ ବହୁତ ଷ୍ଟ୍ରେସ୍ ନେଉଥିଲି। ସେଥିଲାଗି ମାନେ ପଢ଼ାପଢ଼ି ଏତେ ବି ଭଲ ନଥିଲା। ଭଗବାନ ଯାହା ହଉ +2 ଏକ୍ଜାମ୍ରେ ମୋତେ ବହୁତ ମାନେ କମ୍ ରେଜଲ୍ଟରେ ବି ମଧ୍ୟ ପାସ୍ କରେଇ ଦେଇଛନ୍ତି। ଏମିତି ଜୀବନ ସାରା ବହୁତ ବାପାଙ୍କଠୁ, ମାଆଙ୍କଠୁ, ସମସ୍ତଙ୍କଠୁ ବହୁତ ଶୁଣିଛି ଯେ ମହାପ୍ରଭୁଙ୍କୁ ଯାହା ଡାକିବେ ତାହା ପାଇଛନ୍ତି। କିନ୍ତୁ ନିଜେ ଅନୁଭବ କଲା ପରେ ଜାଣିପାରିଲି ନା ପ୍ରଭୁଙ୍କ ଭିତରେ କିଛି ଗୋଟେ ଅଛି ଶକ୍ତି, ଯାହାକି ମୁଁ ନିଜେ ଅନୁଭବ କରୁଛି। ଧନ୍ୟବାଦ।
ମହାପ୍ରଭୁଙ୍କ ଉପରେ ବିଶ୍ୱାସ ସମ୍ପୂର୍ଣ୍ଣ ଭାବରେ
ଆଜ୍ଞା, ବହୁତ ଭାବରେ। ଏବେ ଆସିଛି ମୁଁ ମୋର କିଛି ଅନୁଭୂତି ଜଣିବା ପାଇଁ। ଏବେ ମୁଁ ଚାହିଁଲି, ମହାପ୍ରଭୁ ସାଙ୍ଗେ ସାଙ୍ଗେ ବି ତାହା ବି କରେଇଦେଲେ। ଖୋଜୁଥିଲି।
ଦର୍ଶନ କେମିତି ହେଲା?
ଦର୍ଶନ ଏବେ ନାହିଁ, ଏବେ 2ଟା ବେଳୁ ଖୋଲା ହେବ କହୁଛନ୍ତି।
ମନରେ ଇଚ୍ଛା ଅଛି ମହାପ୍ରଭୁ ଦର୍ଶନ କରିବା?
ଆଜ୍ଞା। ଆଜ୍ଞା, ମାନସିକ ନେଇକି ଆସିଥିଲି। ପ୍ରଭୁଙ୍କୁ କହିଛି, ପ୍ରଭୁ ମୋର ଯାହା ଦୁଃଖ କଷ୍ଟ ଥିଲା ଆପଣ ତ ସବୁ ବୁଝୁଛନ୍ତି। ଏବେ ଯେଉଁଟା ଆଜ୍ଞା, ଏବେ ଯାହା ବି ମୁଁ ମାନସିକ ରଖିଛି, ପ୍ରଭୁ ଯଦି ସେଇଟା ମୋ ଉପରେ କୃପା କରି କରିଦିଅନ୍ତେ, ଜୀବନରେ ବହୁତ କିଛି ଆଗକୁ ଯାଆନ୍ତି।
ଅନ୍ତର କଥା ଜାଣନ୍ତି।
ମୁଁ ପ୍ରଭୁଙ୍କ ପାଇଁ ବି ବହୁତ କିଛି ଆଗକୁ କରନ୍ତି, ଯେଉଁଥିପାଇଁ କି ପ୍ରଭୁ ବି ଚାହିଁବେ ନା ପିଲାଟା ଆଗକୁ ଯାଉ ବୋଲି।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୋ ନାଁ ହେଲା ମମତା ସାହୁ।
କୋଉଠୁ ଆସିଛ?
ଅନୁଗୁଳ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ଅଛି?
ସାର୍, ବହୁତ ଅନୁଭୂତି। ଗଲା ବର୍ଷ 2025 ମସିହା ଜୁନ 20 ତାରିଖରେ ମୋର ଦେହ ଖରାପ ହେଇଥିଲା। ଆଗରୁ ଷ୍ଟୋନ୍ ଟ୍ୟୁମର୍ ହେଇଥିଲା। ଭଗବାନଙ୍କୁ ବହୁତ ଡାକିଥିଲି, ଜଗନ୍ନାଥଙ୍କୁ, ପ୍ରଭୁ ମୋ ଦେହ କେମିତି ସୁସ୍ଥ କରିଦିଅ। କିନ୍ତୁ ମୁଇଁ ଜୁନ 20 ତାରିଖରେ କଟକ ମେଡ଼ିକାଲରେ ଅପରେସନ୍ ହେଇଥିଲି। ମୋର ଭଲରେ ଭଲରେ ଅପରେସନ୍ ହେଇଥିଲା। ଆଉ 2025 ମସିହା ଫେବୃଆରୀ 22 ତାରିଖରେ ଗୋଟିଏ ଷେଣ୍ଢ ଆମ ଲାଟିନ୍ ଟାଙ୍କିରେ ଖସି ପଡ଼ିଥିଲା। ପ୍ରଭୁକୁ ବହୁତ ଡାକିଥିଲି, ପ୍ରଭୁ କେମିତି ତାକୁ ଉଦ୍ଧାର କର। ସେଥିରୁ ବି ପ୍ରଭୁ ଉଦ୍ଧାର କରିଥିଲେ। ଆଉ ମୋତେ ବି ଘର ଭିତରେ ଶୋଇଥିଲି, ସାପ କାମୁଡ଼ି ଦେଇଥିଲା। ପ୍ରଭୁକୁ ଡାକିଥିଲି, ପ୍ରଭୁ ସେଥିରୁ ବି ମୋତେ ଉଦ୍ଧାର କରିଛନ୍ତି ପ୍ରଭୁ କାଳିଆ ସାଆନ୍ତ।
ମହାପ୍ରଭୁ ସବୁ ବିପଦରୁ ରକ୍ଷା କରନ୍ତି।
ବିଶ୍ୱାସରୁ। ହଁ, ମୋ ପୁଅର ବି ଛୋଟବେଳୁ ଦେହ ଖରାପ ଥିଲା 3.5 ବର୍ଷ ପର୍ଯ୍ୟନ୍ତ। ଏବେ ସେ 28 29 ବର୍ଷର ପୁଅ ହେଲାଣି। ପ୍ରଭୁ ସେଇ ରକ୍ଷା କରିଛନ୍ତି। ମୋର ସବୁ ଡାକ ପ୍ରଭୁ ଜଗନ୍ନାଥ ଶୁଣିଛନ୍ତି, ସବୁ ଡାକ ଶୁଣିଛନ୍ତି। 5:30ରୁ ଲାଗିବ ଯେ ରାତି 12ଟା 12:30 ପର୍ଯ୍ୟନ୍ତ ଗୀତ ଗୋବିନ୍ଦ ଶୁଣିବା ପର୍ଯ୍ୟନ୍ତ, ନ ଶୁଣିବା ପର୍ଯ୍ୟନ୍ତ କେବେ ବି ମୋର ଜଗନ୍ନାଥ ଟିଭି ବନ୍ଦ ହେବନି। ସେ ହିଁ ସାହା ଭରସା ବିଶ୍ୱାସ, ସେ ବିଶ୍ୱାସର ଠାକୁର ତାଙ୍କର ସିଏ ସବୁ ଆମ ଘରର ମୁରବୀ ମୋର ଜଗନ୍ନାଥ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ସ୍ୱାଗତ କରିବା ଆଉ ଏକ ଭକ୍ତଙ୍କୁ, କ'ଣ ରହିଛି ଅନୁଭୂତି ଜାଣିବା। ମା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁସୁମ ସାହୁ, ଅନୁଗୁଳ କୋକଡାଙ୍ଗର।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ସେଇ ଅନୁଭବର ଠାକୁର ଜଗତର ନାଥ ଜଗନ୍ନାଥଙ୍କୁ ନେଇ କ'ଣ ଅନୁଭୂତି ରହିଛି?
ଯାହା ଅନୁଭୂତି ଠାକୁର ଜାଣନ୍ତି, ଦୁଃଖ ସୁଖ ସେ ସବୁ ଜାଣୁଛନ୍ତି। 25 ବର୍ଷ ତଳେ ମୋ ସ୍ୱାମୀର କରେଣ୍ଟ ମାରିନା ଖରାପ ହେଇଥିଲା ଦେହ। ଆମେ ଆଶା କରିଦେଇଥିଲୁ, ହେଲେ ଆଶା କରିଥିଲୁ, ହେଲେ ଜୀବନ ରକ୍ଷା ହେଲା। ସେତିକି, ଆଉ କିଛି କହିପାରେ।
ଦର୍ଶନ ହେଲା କେମିତି?
ଭଲ ହେଲା।
ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ।
ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟି ପରିବାର ପକ୍ଷରୁ ଏକ ପାରମ୍ପରିକ ଭଜନ ଜଣାଣ ପୁସ୍ତକ। ତ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥାଏ, ସେ ସବୁକିଛି ଭୁଲି ଯାଇଥାଏ ଏବଂ ଇଏ ଯେହେତୁ ଅନୁଭବର ଠାକୁର, ଇଏ ଯେହେତୁ କାଳିଆ ସାମନ୍ତ କଳା ଠାକୁର, ସେ ସମସ୍ତଙ୍କ ଅନ୍ତର କଥାକୁ ଜାଣିପାରନ୍ତି, ଅନ୍ତର୍ଯାମୀ ଅନ୍ତର କଥାକୁ ଜାଣନ୍ତି। ସେ ଅତ୍ର ତତ୍ର ସର୍ବତ୍ର ବିଦିତ। ଆଉ ଭକ୍ତ ମହାପ୍ରଭୁଙ୍କୁ ଭାବିକି ଆସିଥାଏ, ମହାପ୍ରଭୁ ଆପଣଙ୍କୁ କେତେ କଥା ଜଣେଇବି, କିନ୍ତୁ ଦେଖିଦେଲେ ସବୁ କିଛି ଭୁଲି ଯାଇଥାଏ। ସେଇ ମହାପ୍ରଭୁଙ୍କର ନୟନ ସହିତ ନୟନ ମିଶେଇ ଦେଲେ, ସେ ସୂର୍ଯ୍ୟ ଚନ୍ଦ୍ର ପରି ନେତ୍ର ସହିତ ଆଖି ମିଶେଇ ଦେଲେ ଭକ୍ତ ସବୁ କିଛି ଭୁଲି ଯାଇଥାଏ। ଆଉ ସେ ଅନୁଭବ ଟିକକୁ ପାଇ ସତେ ଯେପରି ଲାଗେ, ମହାପ୍ରଭୁ ଜୀବନରେ ଆପଣ ସବୁକିଛି ମୋତେ ପ୍ରଦାନ କରିଦେଇଛନ୍ତି, ଆଉ ନା ସୁଖ ନା ଦୁଃଖ ମୋର କିଛି ଦରକାର ନାହିଁ ମହାପ୍ରଭୁ, କେବଳ ଆପଣ ମୋତେ ଦରକାର। ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ହେ ମହାପ୍ରଭୁ, ଯଦି ରଖିବେ ଆପଣ ରଖିବେ। ତେଣୁ ଭକ୍ତ ଆସି ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରିକି ଯାଇଥାଏ। ତେଣୁ ଆସନ୍ତୁ, ଆଜିର ସମୟର ସଂକେତ ଆସିଲାଣି। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା ଏବଂ ପ୍ରାର୍ଥନା କରିବା, ମଣିମା ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅ, ମୋ ବୋଉ କୋଳରେ ଜନ୍ମ ଦିଅ, ଆଉ ସର୍ବୋପରି ଆପଣଙ୍କର ସେ ଚକା ନେତ୍ର ସହିତ ଏ ଚରମ ନେତ୍ରର ମିଳନ ଘଟିଗଲେ ଏ ଆଖିରୁ ଦୁଇ ଟୋପା ଲୁହ ଗଡ଼ିଯାଉ, ଏତିକି ପ୍ରାର୍ଥନା କରିବା। ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ତେଣୁ ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।